Jai Jagannath. Welcome back to another video. Today I will discuss OSSSC Junior Clerk 2017 previous year question. ଆଜି ଆମେ ମ୍ୟାଥର ଆଜି ସବୁ ଯାକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା OSSSC junior କ୍ଲର୍କର। ଠିକ୍ ଅଛି, ମୁଁ ଅଲରେଡ଼ି 2015ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଯାକ କରାଇ ଦେଇଥିଲି ମ୍ୟାଥର। ଆଜି 2017ର କ୍ୱେଶ୍ଚିନ୍ ଆଜି ମୁଁ ଡିସ୍କସନ୍ କରାଇବି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଡିସ୍କସନ୍ କରିବା। Question number 1 ଦେଇଛି, if the market price of an article is 30% more than its cost price, if the mark price of an article is 30% more than its cost price and 10% discount is given. ଠିକ୍ ଅଛି, ତାହେଲେ ଆମକୁ ଏଠି କ'ଣ ଦେଇଛି? ଆମକୁ ଏଠି ମାର୍କ ପ୍ରାଇସ୍ ଦେଇଛି ଆଉ ଦେଇଛି କଷ୍ଟ ପ୍ରାଇସ୍ ଦେଇଛି। ଠିକ୍ ଅଛି, ସେ କ'ଣ କହିଛି? Mark price is 30% more than cost price. ଯଦି ଇଏ 100 ହେଲା, ତାହେଲେ ଇଏ କେତେ ହେବ? 130 ହେବ। ଏ ଯାଏଁ କ୍ଲିୟର ହେଲା। ଦେନ୍ ସେ କହିଛି 10% discount is given. 10% discount, we know that ଡିସକାଉଣ୍ଟଟା କାହା ଉପରେ ଡିପେଣ୍ଡ କରୁଛି? ଡିସକାଉଣ୍ଟଟା ଡିପେଣ୍ଡ କରୁଛି ସବୁବେଳେ ମାର୍କ ପ୍ରାଇସ୍ ଉପରେ। ଯଦି ତାହେଲେ 10% ଡିସକାଉଣ୍ଟଟା କାହା ଉପରେ ହେଇଛି? ତାହେଲେ 130 ଉପରେ। ଯଦି 130 ଉପରେ ଯଦି 10% ଡିସକାଉଣ୍ଟ ଦେଲି, ତାହେଲେ କେତେ ହେଲେ ତାର 10% ଡିସକାଉଣ୍ଟର ଫ୍ରାକ୍ସନାଲ୍ ଫର୍ମ କେତେ ହେବ? 1/10 ହେବ। ଆଉ ଡିସକାଉଣ୍ଟ ହେଲେ କେତେ ହେଇଯିବ? 9/10 ହେବ। ଠିକ୍ ଅଛି, ତାହେଲେ 130 ଇଣ୍ଟୁ 9/10 କେତେ ହେବ? ଇଏ ହେବ 13 ନୂଆ 117। କ୍ଲିୟର ହେଇଗଲା। ତାପରେ କ'ଣ କହିଛି? What is the percentage profit? ଯଦି 117 ଯଦି ଡିସକାଉଣ୍ଟ ଦେଲା ପରେ ଏତିକି ଯଦି ସେ ସେଲ୍ କରୁଛି ବା ସେଲିଂ ପ୍ରାଇସ୍ ଯଦି ତାର 117 ହେଉଛି, ତାହେଲେ କଷ୍ଟ ପ୍ରାଇସ୍ କେତେ? 100। ବିକିଲା କେତେ? 117ରେ। ତାହେଲେ ପରସେଣ୍ଟେଜ ପ୍ରଫିଟ୍ କେତେ ହେବ? Percentage profit equals to profit by cost price into 100. 100ରେ ଯଦି 117 ହେଉଛି, ତାମାନେ 17% ଡାଇରେକ୍ଟ ପ୍ରଫିଟ୍ ହେଉଛି। ଆଉ ନାଇଁ, ଯଦି ଫର୍ମୁଲା ପୁଟ୍ କରିବା, ତାହେଲେ ପ୍ରଫିଟ୍ କେତେ ହେଉଛି? ପ୍ରଫିଟ୍ ହେଉଛି 17 ଅପନ୍ କଷ୍ଟ ପ୍ରାଇସ୍ କେତେ? 100 ଇଣ୍ଟୁ 100। 100କୁ 100 କଟିଗଲା ପରେ କେତେ ରହିବ? 17% ରହିବ ପ୍ରଫିଟ୍। କ୍ଲିୟର ହେଇଗଲା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ଠିକ୍ ଅଛି, ଦେହ ଟିକେ ଖରାପ ଅଛି, ଏବେ ଟିକେ ଟିକେ ଆସ୍ତେ ଆସ୍ତେ ରିକଭରି ହେଉଛି। ଯିବା question number 2। Question number 2 କ'ଣ ଦେଇଛି? ଇନ୍ ଏ ସ୍କୁଲ, ସରି, ଏଇଟା କୁଆଡ଼େ ଗଲା ଦେଖି। କ୍ୱେଶ୍ଚିନ୍ ନମ୍ବର 1 ନା କେତେ ରହିଲା? ପଚାରି what is the percentage profit? Profit ହେବ କେତେ? 17% ହେବ ପ୍ରଫିଟ୍। କ୍ଲିୟର ହେଇଗଲା, ଅପସନ୍ ଡି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? In a school the number of boys and the girls in the ratio 2:3. Boys ଆଉ ଗାର୍ଲସ ରେସିଓ କେତେ? ବଏଜ୍ ଆଉ ଗାର୍ଲସ ରେସିଓ ହେଉଛି 2:3। ଦେଇଛି if the number of boys is increase 20%, boys କେତେ ଇନକ୍ରିଜ୍ ହେବ? 20%। ତାହେଲେ 20%ର ଭ୍ୟାଲୁ କେତେ? We know that 20% value is 1/5. Increase ହେବ କେତେ? 20% ଇନକ୍ରିଜ୍ ହେବ। ତାହେଲେ 5ରୁ ବଢ଼ିକି କ'ଣ ହେବ? 1 ବଢ଼ିଛି ଏଇଠି, ତାହେଲେ 5ରୁ ବଢ଼ି କେତେ ହେଇଯିବ? 1 ବଢ଼ିଲେ କେତେ ହେବ? 6/5 ହେଇଯିବ। କ୍ଲିୟର ହେଇଗଲା। ତାପରେ କ'ଣ କହିଛି? The girls increase 10%. 10% value କେତେ? 1/10। 1/10 means କ'ଣ? ଇନକ୍ରିଜ୍ ହେଲେ କେତେ ହେଇଯିବ? 11/10। କ୍ଲିୟର ହେଇଗଲା। ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଏଇସବୁ ବିଷୟରେ କହିଦେଇଥିଲି, ଇନକ୍ରିଜ୍ ହେଲେ କେମିତି କାଲକୁଲେଟ୍ ହେବ। ଦେନ୍ ପଚାରିଛି ଆମକୁ what will be the new ratio? ତାହେଲେ ନ୍ୟୁ ରେସିଓ କେତେ ହେବ? ସିମ୍ପଲ୍ ଜିନିଷ, ତାପରେ ତାକୁ ସଲ୍ଭ କରିବାକୁ ପଡ଼ିବ, ଏତିକି। ଆଉ କ'ଣ କ'ଣ କଟିବ ଏଠି? ଏଇଟା 5କୁ 10ରେ କଟିବ। 5 ଦୁଗୁଣେ 10, 3 ଦୁଗୁଣେ 6, 2କୁ ନା ଆଉ କଟିବନି। ତାହେଲେ କେତେ ହେବ? 2 ଦୁଗୁଣେ କେତେ ହେବ? 4। ତାହେଲେ 4 ରେସିଓ ଇଏ କେତେ? 11/2। ଠିକ୍ ଅଛି, ନହେଲେ ଆଜ୍ ୟୁଜୁଆଲ୍ ନର୍ମାଲ୍ ମଲ୍ଟିପ୍ଲାଏ କରିକି ବି କରିପାରିବେ। ନାଇଁ, ଯଦି ମଲ୍ଟିପ୍ଲାଏ ନ କରିକି ଯଦି ସର୍ଟରେ କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି କାଟିଲି ସେମିତି ଟିକେ ଭିଡ଼ିଓ ପଜ୍ କରିକି ଚେକ୍ କରିବେ। ତାପରେ ଏବେ ଫ୍ରାକ୍ସନାଲ୍ ଫର୍ମକୁ କ'ଣ କରିବା? ଟୁଟାକୁ କାଟିବା ପାଇଁ ହେଲେ କ'ଣ କରିବା? ନ୍ୟୁମରେଟର ମଲ୍ଟିପ୍ଲାଏ କରିଦେବା। ତାହେଲେ କେତେ ହେବ? 4 2 jar 8, 8:11। ତାହେଲେ ଆନ୍ସର୍ କେତେ ହେବ? 8:11। କ୍ଲିୟର ହେଇଗଲା। ଆର ଇମ୍ପୋର୍ଟାଣ୍ଟ ହେଉଛି କଟାକଟିଟା ହିଁ ଇମ୍ପୋର୍ଟାଣ୍ଟ। ଯେତେ ଟାଇମ୍ ଟେକିଂ ନେବେ, ସେଇ ଅନୁସାରେ ଆପଣଙ୍କର କ'ଣ ସେତେ ଅଧିକ ଟାଇମ୍ ୟୁଟିଲାଇଜ୍ ହେବନି। Then question number 3। Question number 3 କ'ଣ ଦେଇଛି? A starts business with ₹9,000 and B joins him after 6 month. ଠିକ୍ ଅଛି, ଏଇଟା ବାରମ୍ବାର OSSSର CGL question ଯିଏ ମୋର ସବୁ ଯାକ କରିଥିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜଟା, ତାକୁ ସବୁ ଯାକ କ'ଣ ହେବ, ଚାପ୍ଟର ୱାଇଜ୍ ସିରିଜ୍ ଯିଏ କମ୍ପ୍ଲିଟ୍ କରିଥିବ, ତାକୁ ଏଇସବୁ କୋଶ୍ଚିନ୍ ବହୁତ ଇଜି ଲାଗିବ। କାରଣ ଏଇସବୁ କୋଶ୍ଚିନ୍ ଡାଇରେକ୍ଟ ଆସୁଛି।
ଏସବୁ କୋଶ୍ଚିନ୍ ମାନେ କିଛି ମାନେ ବୁଝିବା ହିଁ ଦରକାର ନାହିଁ। ଯିଏ CGL ମୋର ମିନିମମ୍ ଯିଏ ଯେତେଟା ମୁଁ ଚାପ୍ଟର ୱାଇଜ୍ କରିଛି, ସେତିକିଟା ପ୍ରାକ୍ଟିସ୍ କରିଦେଲେ ହିଁ ମୋତେ ଲାଗୁଛି ଆପଣ ସବୁ ଯାକ କୋଶ୍ଚିନ୍ ହିଁ ସେଥିରୁ ପାଇଯିବେ। ତା ବାହାରୁ ହିଁ କିଛି କୋଶ୍ଚିନ୍ ଆସିବନି। ପୁଣି ଆକୁରେଟ୍ ସେମ୍ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। କ୍ଲିୟର ହେଲା? ଦେନ୍ ଯିବା, ଜଲ୍ଦି ଜଲ୍ଦି କୋଶ୍ଚିନ୍ ସଲ୍ଭ କରିବା, ଯେହେତୁ ଟାର୍ଗେଟ୍ ବୋଧେ 52, ବୋଧେ 50 କୋଶ୍ଚିନ୍ ଥିବ ବୋଧେ। ହେଲା, ଟିକେ ଜଲ୍ଦି ଜଲ୍ଦି କରିବାର ଅଛି। ଏ ଷ୍ଟାର୍ଟସ୍ ବିଜନେସ୍ ହେଉଛି 9,000 and B joins him after 6 month. A ଆଉ ବି, ଏ ଆଉ ବି। ଏ କେତେରେ ଗଲା? ଇଏ ଏ କଲା 9,000ରେ, ବି କଲା କେତେ? 45,000। 5 ଟାଇମ୍ସ ହେଇଯାଉଛି। ହଁ, ଇଏ କେତେ ଇନଭେଷ୍ଟ କଲା? 6 month. B joins him after 6 month. ତାହେଲେ ଏ କମ୍ପ୍ଲିଟ୍ କରିଛି 12 ମନ୍ଥ, କିନ୍ତୁ ବି କେତେ month? B only 6 month use ବା ଇନଭେଷ୍ଟ କରିଛି। କାଟିଦେବା, 6 ଦୁଗୁଣେ 12, ଇଏ 9 ପଞ୍ଚା 45। ତାହେଲେ ରେସିଓ କେତେ ହେବ? 2:5, 2:5। Clear? Then come to the next question. Next question କ'ଣ ଦେଇଛି? A dealer marks his goods 30% above the cost price. ତାହେଲେ ଠିକ୍ ଅଛି, ଏଇଟା ବି ସେମ୍ ଟାଇପ୍ର କୋଶ୍ଚିନ୍। ସେ କ'ଣ କହିଛି ନା ଡିଲର ମାର୍କ ପ୍ରାଇସ୍, ଇଏ ହେଉଛି କେତେ? କଷ୍ଟ ପ୍ରାଇସ୍। ଡିଲର କ'ଣ କରୁଛି? କଷ୍ଟ ପ୍ରାଇସ୍ ଠାରୁ 30% ଅଧିକ। 30% ଅଧିକ ମିନ୍ସ କେତେ? 130ରେ ସେ କ'ଣ କରୁଛି? ମାର୍କ କରିଛି। Then allows 15% discount. Always discount is depends upon his mark price. ଯେମିତି ପ୍ରଫିଟ୍ ଆଉ ଲସ୍ଟା କଷ୍ଟ ପ୍ରାଇସ୍ ଉପରେ, ପ୍ରଫିଟ୍ ଆଉ ଲସ୍ଟା ଯେମିତି CP ଉପରେ ଡିପେଣ୍ଡ କରୁଛି, ସେମିତି ପରସେଣ୍ଟେଜ ଡିସକାଉଣ୍ଟ କାହା ଉପରେ ଡିପେଣ୍ଡ କରୁଛି? ମାର୍କ ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି। କ୍ଲିୟର ହେଇଗଲା? ତାହେଲେ 130ରେ କେତେ ପରସେଣ୍ଟ ଡିସକାଉଣ୍ଟ ଦେବ? 15% ସେ ଡିସକାଉଣ୍ଟ ଦେଉଛି। ଯଦି 15% ଡିସକାଉଣ୍ଟ ଦେଉଛି, ତାହେଲେ ସେଲ୍ କେତେ କହୁଛି? 130 into 85 divided by 100। ଏବେ କ୍ଲିୟର ହେଇଗଲା। ଏବେ ଯିବା, ତାପରେ ସଲ୍ଭ କରିବା। 130 ଇଣ୍ଟୁ 85 ବାଇ 100। ତାହେଲେ କେମିତି କ'ଣ କରିବା? ଶୂନକୁ ଶୂନ କାଟିଦେବା। ଏ ଥାଉ, ଏତିକି ଯାହା ଅଛି ଥାଉ। 13 into 85 divided upon 10, ଏତିକିରେ ହିଁ ଥାଉ। ତାପରେ ଦେଖିବା କ'ଣ ହେଉଛି। କ୍ଲିୟର ହେଲା? ତାପରେ କ'ଣ କୋଶ୍ଚିନ୍ ଦେଇଛି ଦେଖିବା। ଡାଟା ଯାହା ଦେଇଛି, ଏତିକି ହେଉଛି ଆମର ବେଷ୍ଟ ଜିନିଷ। ତାପରେ କ'ଣ ଦେଇଛି ଦେଖିବା। ତାପରେ କୋଶ୍ଚିନ୍ ଆମକୁ ଦେଇଛି, what is the cost price of an article on which he gains 84 rupees? ସେ କେତେ ଟଙ୍କା, କେତେ ଗେନ୍ କଲା? 84 ରୁପିଜ୍ ଗେନ୍ କଲା। ହଁ, ଯଦି ଗେନ୍ କଲା, ତାହେଲେ ଆମକୁ ଏଇଠି ଆକ୍ଚୁଆଲି ଏଇଟା ବାହାର କରିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଏଇଟା ବାହାର କରିଦେବା। ତାହେଲେ କେତେ ହେବ? 13 ପଞ୍ଚା 65, 5 ରଖିଲା 6। 13 ପଞ୍ଚା 65, 5 ରଖିଲା 6। ତାପରେ ତେରଶଟା କେତେ? ତେରଶଟା 104। ତେରଶଟା ହେଉଛି କେତେ? 104। 104 6 କେତେ? 110। ତାହେଲେ 110, 110। ଯେହେତୁ ତଳେ 10 ଅଛି, ସେଥିପାଇଁ 0.5। ତାହେଲେ what is the cost price ଆଉ ଗେନ୍, କଷ୍ଟ ପ୍ରାଇସ୍ ଆଉ ଗେନ୍, କଷ୍ଟ ପ୍ରାଇସ୍ ଆଉ ଗେନ୍, ଠିକ୍ ଅଛି, ଏତିକି ହିଁ କମ୍ପେୟାର କରିବା। ଯଦି ଆମେ 100 କଷ୍ଟ ପ୍ରାଇସ୍ ବେଳେ ଗେନ୍ କେତେ କରୁଛି? 110.5। ତାହେଲେ ଗେନ୍ କେତେ ହେଉଛି? 10 ଟଙ୍କା 5 ପଇସା, 10 ଟଙ୍କା 50 ପଇସା ବା 10 ଟଙ୍କା 50 ପଇସା ହେଉଛି ଗେନ୍। ଠିକ୍ ହେଇଗଲା। ସେ ପଚାରିଛି 84 ଟଙ୍କା ତାହେଲେ ଗେନ୍ କରୁଛି, ତାହେଲେ 84 ରୁପିଜ୍ ଗେନ୍ କରୁଛି, ତାହେଲେ ସେ କେତେ ଇଏ କରୁଛି? ଠିକ୍ ଅଛି, ତାହେଲେ ଆକୁ ସଲ୍ଭ କରିଦେବା। ଏଇଟା ଡେସିମାଲ୍ କଟିଗଲେ ଏଠି କେତେ ହେଇଯିବ? ଏଠି ଜିରୋ ପଳେଇ ଆସିବ। ତାହେଲେ ଥାଉଜେଣ୍ଡରେ କେତେ? 105। ତାହେଲେ ଏଠି ଯଦି କ୍ରସ୍ ମଲ୍ଟିପ୍ଲାଏ କରି ସଲ୍ଭ କରିବା, ତାହେଲେ କେତେ ହେବ? 100 into 84 divided upon କେତେ? 105। ଏତିକି କାମ। ଆଉ ତାହେଲେ କେମିତି ସଲ୍ଭ କରିବା? 5ରେ କାଟିବା, 5 ଦୁଗୁଣେ 10, 5 ଏକ 5। 5ରେ କାଟିଲେ କେତେ ହେଉଛି? 5 ଦୁଗୁଣେ 10 ହେଲେ 200। 21ରେ କାଟିଲେ କେତେ ହେବ? 21 ଚଉ 84, ତାହେଲେ 4 ଦୁଗୁଣେ 800। ତାହେଲେ 800 ରୁପିଜ୍ ହେବ ତାର କ'ଣ? କଷ୍ଟ ପ୍ରାଇସ୍। ଏତିକି କଷ୍ଟ ପ୍ରାଇସ୍ ବେଳେ ତାର ଗେନ୍ କେତେ ହେବ? 84 ରୁପିଜ୍। କ୍ଲିୟର ହେଇଗଲା? କାରଣ 100 ବେଳେ ଗେନ୍ କେତେ କରୁଛି? 10.5 ରୁପିଜ୍ କରୁଛି। ତାହେଲେ କେତେ କଷ୍ଟ ପ୍ରାଇସ୍ରେ ସେ କ'ଣ 84 ଟଙ୍କା ଗେନ୍ କରିବ? କ୍ଲିୟର ହେଇଗଲା? କେତେ ହେବ? ରୁପିଜ୍ ହେବ 800, option A. Clear? Then come to the next question. Next question କ'ଣ ଦେଇଛି? In a business, Rakesh invested 10% more than the invested of Mona and Mona invest, oh sorry, ଏଇଟା କମ୍ପାରିଜନ୍ ହେବ, ଠିକ୍ ଅଛି। In a business, Rakesh invested 10% more than the invested of Mona. ଠିକ୍ ଅଛି, ଯିବା ମୋନା। ତାପରେ Mona invested 10% less than Rajesh, then the total invest. ତାହେଲେ ମୋନା ତିନିଟା, ତିନି ଜଣ କିଏ କିଏ? ରାକେଶ, ତାପରେ ଯିବ ମୋନା, ତାପରେ ଯିବ ରାଜେଶ।
କ୍ଲିଅର? ସେ କହିଛି Rakesh invested 10% more than Mona. ତାହେଲେ ମୋନା ଅପେକ୍ଷା କ'ଣ 10% ମୋର୍। କିନ୍ତୁ Mona invested 10% less than Rajesh. ତାହେଲେ ରାଜେଶକୁ 100 ଧରିବି, କାରଣ ବେସ୍ ମୁଁ 100 ନେଲେ ମୁଁ ମୋନା କାଢ଼ିପାରିବି, ମୋନାରୁ ରାକେଶ କାଢ଼ିପାରିବି। କ୍ଲିୟର ହେଇଗଲା? ତାହେଲେ ମୋନା କେତେ? 10% ଲେସ୍। ତାହେଲେ 10% ଲେସ୍ ମିନ୍ସ କେତେ? 90। ତାହେଲେ ଇଏ କହୁଛି 90 ହେଲା ବେଳକୁ ଇଏ କହୁଛି 10% ମୋର୍। 90ର 10% ଭ୍ୟାଲୁ କେତେ? ଯଦି 10ରେ ଯଦି 11 ହେଉଛି, ତାହେଲେ 90ରେ କେତେ ହେବ? 99 ହେବ। 90ର 10% ମୋର୍ ମିନ୍ସ କ'ଣ? 11 ବାଇ 10। 10%ର ଭ୍ୟାଲୁ କେତେ? 10%ର ଭ୍ୟାଲୁ ଅଲରେଡ଼ି କହିଦେଇଛି, 1 ବାଇ 10। ଇନକ୍ରିଜ୍ ହେଲେ କେତେ ହେବ? 11 ବାଇ 10 ହେବ। 10 ନୂଆ 90, 11 ନୂଆ 99। କ୍ଲିୟର ହେଲା? ସେଥିପାଇଁ ବୁଝୁନି ଏଇଟା ବାରମ୍ବାର। ତାହେଲେ ଏଇଟା ହେବ କେତେ? 99, 90 ଏବଂ 100। ଦେନ୍ ପଚାରିଛି, the total invest of all three person is rupees ଏତିକି। ତିନି ଜଣଙ୍କର ଟୋଟାଲ୍ କେତେ ଇନଭେଷ୍ଟ କରୁଛନ୍ତି? 5780। ତିନିଟାକୁ ଆଡ଼୍ କରିଦେବା। Find out the invest of Rajesh. ରାଜେଶର invest କେତେ? ତାହେଲେ ଅତଏବ ଡାଇରେକ୍ଟ ବାହାର କରିବା। ଏଠି ଆଉ କିଛି ଆଉ କରିବା ନାହିଁ। ରାଜେଶର ଇନଭେଷ୍ଟ ବାହାର କରିବା। ରାଜେଶର ଇନଭେଷ୍ଟ କେମିତି ବାହାରିବ? ରାଜେଶର ଇନଭେଷ୍ଟ ବାହାରିବ କେତେ? 100। 100 upon total invest. Total କେତେ ଇନଭେଷ୍ଟ କରୁଛନ୍ତି? 90, 9 9 18, 180, 180ରେ 280, 280 9 289, 289 ଇଣ୍ଟୁ 5780। ଠିକ୍ ଅଛି। 28 ଦୁଗୁଣେ 56, 56 ହେଲେ 20ରେ କଟିବ। 20 ହେଲେ କେତେ ହେବ? ଟୋଟାଲ୍ ସେ ରାଜେଶ 2000 ଟଙ୍କା ଇନଭେଷ୍ଟ କରିଛି। କ୍ଲିଅର୍ ହେଇଗଲା? କିଛି ନାହିଁ ଏଥିରେ, direct question. Clear? Then come to the next question. ଯେଉଁଟା ନ ବୁଝିପାରିବେ, କମେଣ୍ଟ ସେକ୍ସନରେ ଜଣାଇବେ, ହେଲା? ମୁଁ କମେଣ୍ଟ ସେକ୍ସନରେ ଟାଇପ୍ କରିବି, ନହେଲେ ଏକ୍ସଟ୍ରା ଗୋଟେ ସର୍ଟସରେ ମୁଁ କ'ଣ କରିବି? ଅପଲୋଡ଼ କରିବି। ଠିକ୍ ହେଲା? କାରଣ ସବୁ ଏଥିରେ ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ସାର୍ ବହୁତ ବୁଝିବା ପାଇଁ ବହୁତ ଟାଇମ୍ ନେଉଛନ୍ତି। ତେଣୁ ଏଥିରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୁଁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିଦେଉଛି। ଆପଣ ଯାହା ଡାଉଟ୍ ହେବ, କମେଣ୍ଟ ସେକ୍ସନରେ ନିଜ ନିଜ ଭିତରେ ବୁଝାବୁଝି ହେଇଯିବ। ଅଦରୱାଇଜ୍ ମୁଁ ଆପଣଙ୍କୁ କ'ଣ କରିବି? ଏକ୍ସଟ୍ରା ସର୍ଟସ୍ ନହେଲେ କମେଣ୍ଟ ସେକ୍ସନରେ ମୁଁ ଆପଣଙ୍କୁ ଆନ୍ସର୍ ବତାଇଦେବି। କ୍ଲିଅର୍? ଡାଉଟ୍ କ୍ଲିୟର୍ କରିଦେବି। A principal amount of rupees 944 in 3 year and rupees 10,040 in 5 year. ଠିକ୍ ଅଛି, ଯିବା, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। 3 ଇୟର୍ରେ 945, 5 ଇୟର୍ରେ 10,040। ତାହେଲେ ଏଠି କେତେ ଡିଫରେନ୍ସ ହେଉଛି? 2 ଇୟର୍ ଡିଫରେନ୍ସ ହେଉଛି। 2 ଇୟର୍ ଡିଫରେନ୍ସରେ କେତେ ହେଉଛି? ଇଏ 64 ହେଲେ 56, 56 4 କେତେ? 56 40 ହେଉଛି 96। ତାହେଲେ 2 ଇୟର୍ରେ କେତେ ହେଉଛି? 2 ଇୟର୍ରେ ହେଉଛି 96। ତାହେଲେ 1 ଇୟର୍ରେ କେତେ ହେବ? 1 ଇୟର୍ରେ ହେବ କେତେ ହେବ? 48 ଦୁଗୁଣେ 96। ତାହେଲେ 3 ବର୍ଷକୁ କାଟିଦେବା। ତାହେଲେ 3 ଇୟର୍ରେ କେତେ ହେବ? 48 ଦୁଗୁଣେ 96, 96ରେ 48 ମିଶି 8 14, 9 4 13, 14, 144। ତାହେଲେ 3 ଇୟର୍ରେ ତାର ଇଣ୍ଟରେଷ୍ଟ କେତେ ହେଉଛି? 144। କିନ୍ତୁ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଉଛି? ସରି, କମ୍ପାଉଣ୍ଡ କହୁଛି, ତାର ଆମାଉଣ୍ଟ କେତେ ହେଉଛି? 944। ତାହେଲେ ପି ପଚାରିଛି, what is the principal P ପଚାରିଛି। ତାହେଲେ ପିର ଭ୍ୟାଲୁ କେତେ ହେବ? 3 ଇୟର୍ରେ ଇଣ୍ଟରେଷ୍ଟ ହେଉଛି 144, 3 ଇୟର୍ରେ ପ୍ରିନ୍ସିପାଲ୍ ହେଉଛି, ସରି, ଆମାଉଣ୍ଟ ହେଉଛି କେତେ? 944। ତାହେଲେ ପି କେମିତି ବାହାରିବ? ତାହେଲେ ପି ବାହାରିବ ଆମର ଆମାଉଣ୍ଟ ମାଇନସ୍ ସିମ୍ପଲ୍ ଇଣ୍ଟରେଷ୍ଟ। ତାହେଲେ ଆମାଉଣ୍ଟ କେତେ? 944। 944 minus interest, interest is 144। ତାହେଲେ 944 minus 144 equals to 800। ତାହେଲେ ଇଣ୍ଟରେଷ୍ଟ କେତେ ହେଉଛି ତାର? ଇଣ୍ଟରେଷ୍ଟ ହେଉଛି ତାର 800। ସେମ୍ ସେଇ ଜିନିଷ ହିଁ ପଚାରିଛି। ମୁଁ 3 ଇୟର୍କୁ ନେଇ କଲି। ଯଦି କିଛି ଆପଣ ଯଦି 5 ଇୟର୍ ନେଇ କରିପାରିବେ, ତାହେଲେ ଆହୁରି ସହଜ। ଯେଉଁଟା ଯାହାକୁ ଇଜି, ସେ ସେଇ ବେସ୍ରେ କରିପାରିବ। ଠିକ୍ ହେଲା? ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6 ପରେ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। The difference between a two digit number and the number obtained by interchanging the position. Simple ଜିନିଷ, କେବଳ ୟୁନିଟ୍ ଆଉ 10 ପ୍ଲେସ୍କୁ ପୋଜିସନ୍ ଚେକ୍ କରିବେ। ତାହେଲେ ନମ୍ବର ନେବା x plus x and y ନେବେନି number. X and y, these are not a number, these are the digit. ତ ନମ୍ବର ଏକ୍ସ ୱାଇକୁ କ୍ୟାରି କଲେ କେତେ ହେବ? 10x plus y. Interchange the number. ତ ଇଣ୍ଟରଚେଞ୍ଜ କଲେ କେତେ ହେବ? 10y plus x. 54ଟା ହେଉଛି 50 ପ୍ଲସ୍ 4, unit place, tens place. 45 ହେଲେ 40 ପ୍ଲସ୍ 5, ଇଏ ହେବ ୟୁନିଟ୍ ପ୍ଲେସ୍, ଟେନ୍ସ ପ୍ଲେସ୍। ହେଲା? ସବୁବେଳେ ମନେ ରଖନ୍ତୁ ମୁଣ୍ଡରେ। ଦେନ୍ ପଚାରିଛି, କ'ଣ ପଚାରିଛି? Interchanging the position of the digit of that number is 54. Difference କେତେ? 54। ତାହେଲେ ଡିଫରେନ୍ସ ବାହାର କରିଦେବା। ତାହେଲେ ଡିଫରେନ୍ସ ହେଲେ କେତେ ହେବ? 10x minus 10y. 10 ଏକ୍ସରୁ X ପଳେଇଲେ କେତେ ହେବ? 9x minus 9y equals to କେତେ? 54। ତାହେଲେ x minus y equal to 6. What is the difference between the digit of that number? ତାହେଲେ ନମ୍ବରର ଡିଫରେନ୍ସ କେତେ ହେବ? 6 ହିଁ ହେବ। ଡାଇରେକ୍ଟ କ୍ୱେଶ୍ଚନ୍, କିଛି ନାହିଁ କରିବାକୁ। Then come to the next question. Next question କ'ଣ ଦେଇଛି?
How many numbers are there between 4000 to 6000 which are exactly divisible by 32, 40, 48, 60? ଠିକ୍ ଅଛି, ତାହେଲେ 32, 40, 48, 60ରେ ଆମେ କ'ଣ ବାହାର କରିବା? ଡିଭିଜିବଲ୍ ବାଇ ଏ ନମ୍ବର ହେଲେ ଆମର ଏଠି କ'ଣ ଦରକାର? ଇମ୍ପୋର୍ଟାଣ୍ଟ ହେଉଛି ଏଲସିଏମ୍। ଏତିକି ବୁଝିଗଲେ କାମ ସରିବ। ତାହେଲେ 32, 40, 48, 60, ତାର ଆମେ କ'ଣ ବାହାର କରିବା? ଏଲସିଏମ୍ ବାହାର କରିବା। ଏଲସିଏମ୍ ବାହାର କଲେ କେତେ ହେବ? 848 ହେଲେ 1200 60, 300, 300 ହେବନି। ଠିକ୍ ଅଛି, 32 48 କାଟିଦେବା ଦେଖି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ କାଢ଼ିବା। ଚାରି କାଟିବା, ଚାରି ଅଷ୍ଟା 32, ଚାରି ଦଶ 40, 12 ଚଉ 48, 15 ଚଉ 60। ତାପରେ ଦୁଇରେ କାଟିବା, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, 212, 15। ତିନି କାଟିଲେ କେତେ ହେବ? ତିନି କାଟିଲେ ହେବ ଚାରି, ପାଞ୍ଚ, ତିନି ଦୁଗୁଣେ ଛଅ, ତିନି ପଞ୍ଚା 15। ତାପରେ ଡାଇରେକ୍ଟ କେତେରେ କାଟିବା? ପାଞ୍ଚରେ କାଟିଦେବା। ପାଞ୍ଚ କାଟିଲେ ଚାରି, ଏକ, ଦୁଇ, ଏକ। ଦେନ୍ ଦୁଇରେ କାଟିଲେ କେତେ ହେବ? ଦେନ୍ ଦୁଇରେ କାଟିଲେ ହେବ ଦୁଇ କେ ଦୁଇ, ଦୁଇଶହ ଦୁଇ ଦୁଗୁଣେ ଚାରି, ଏକ, ଏକ, ଏକ। ତାହେଲେ ଚାରି ଦୁଗୁଣେ ଆଠ, ଆଠ ତିରି 24, 24 ପଞ୍ଚା 120, 120 ଚଉ କେତେ? 12 ଚଉ 48, 480। ତାହେଲେ ଏଲସିଏମ୍ କେତେ ହେବ? ଏଲସିଏମ୍ ହେବ 480। ତାହେଲେ 40 ଆଉ 6000 ମଧ୍ୟ, ସରି, 4000 6000 ମଧ୍ୟରେ କେଉଁ କେଉଁ ନମ୍ବର 4800 ଦ୍ୱାରା କ'ଣ କମ୍ପ୍ଲିଟ୍ ଡିଭିଜିବୁଲ୍ ହେବ? ଠିକ୍ ଅଛି, ତାହେଲେ 4800, 4800 ହେଲେ, ସରି, ଚାରି 480, 480କୁ 10ରେ ଗୁଣିଲେ କେତେ ହେଉଛି? 4800, 4800, 4800 ହେଲେ ତାହେଲେ କେତେ ପଡ଼ିବ? ନାଇନ୍ ପଡ଼ିବ। ନାଇନ୍ ପଡ଼ିଲେ କେତେ ହେଉଛି? 480 ସବଟ୍ରାକ୍ଟ କରିଦେବା, କେତେ ହେବ? ଇଏ ହେବ 20, ଚାରି ତିନି ସାତ, 430। ତାହେଲେ କେତେ ହେବ? ଏଇଠି ତାହେଲେ କରିଦେଉଛି। ତାହେଲେ କେଉଁଠୁ କେଉଁଠୁ ଆମର ଷ୍ଟାର୍ଟ ହେଉଛି? ଆମର 480 ଇଣ୍ଟୁ 9ରୁ ଆରମ୍ଭ ହେଇକା କେଉଁ ଯାଏଁ ଯିବ? 6000ଟା କାହାର ନିୟରେଷ୍ଟ ହେବ? 6000ଟା ହେବ। ଠିକ୍ ଅଛି, 480, ମୁଁ ଆଉ ଥରେ ଲିଭେଇକି କହୁଛି। 480, 480 ଇଣ୍ଟୁ 9 କେତେ ବାହାରିଥିଲା? 4000, ନଅଟା ବାସି ଦୁଇ ରଖିଲା ସାତ, ନଅ ଚଉ 36, 36 ସାତ କେତେ? 43, 4320। ଠିକ୍ ହେଲା। 4320ରୁ କେତେ? 6480 ଯାଏଁ, 480 କେ 480 କେତେ ହେବ? ଚାରି ପାଞ୍ଚ ଛଅ, 120, 1248 ହେଲେ 48 ଦୁଗୁଣେ, 48 ଦୁଗୁଣେ କେତେ ହେବ? 96। 48 ଦୁଗୁଣେ କେତେ ହେବ? 96, 96, ଶୂନ ଶୂନ, ଚାରି ନଅ ଦଶ 11, 240। ତାହେଲେ କେତେ? ଅପ୍ ଟୁ 12 ଯାଏଁ ଯିବ। ତାହେଲେ 480 ଗୁଣନ 12, ତାହେଲେ 9ରୁ 12 କେତେ? 9, 10, 11, 12। ତାହେଲେ ଆ ଭିତରେ କେତେଟା ଡିଜିଟ୍ ରହିବ? କେବଳ ଚାରିଟା ଡିଜିଟ୍ ହିଁ ରହିବ। ଏଇ ଯାଏଁ କ୍ଲିୟର ହେଇଗଲା। ସେ ଚାରିଟା ଡିଜିଟ୍ ମାନେ କ'ଣ? ଚାରିଟା ନମ୍ବର ରହିବ, ଯେଉଁଟାକି କ'ଣ 480 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବଲ୍ ହେବ। 480 9 jar 4320, 480 10 jar 4800, 480 11 jar ଯାହା ବାହାରିବ ଆଉ ଅପ୍ ଟୁ 12 ଯାଏଁ ହିଁ ହେବ। ଯେହେତୁ 13 ବଢ଼ିଗଲେ କ'ଣ ହେଇଯିବ? ମୋର୍ ଦେନ୍ 6000 ପ୍ଲସ୍ ହେଇଯିବ। Clear? Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, gold is 19 times heavy as water and copper 9 times as heavy as water. Gold is 19 times heavy as water, copper is 19 times heavy as water. ତାହେଲେ water ଏଠି କମନ୍ ଅଛି। ତାହେଲେ ଗୋଲ୍ଡ, ୱାଟର ଆଉ କପର, ୱାଟରଟାକୁ ବେସ୍ ନେଇଯିବା। ତାହେଲେ ଗୋଲ୍ଡ ହେବ 19 ଟାଇମ୍ସ, କପର ହେବ କେତେ? 9 ଟାଇମ୍ସ। କାମ ଖତମ। What is the ratio in which these two metals shall be mixed so that the mixture will 15 times heavy as water? ଦୁଇଟା କ'ଣ ଦେଇଛି? What is the ratio in which these two metals shall be mixed so that the mixture is 15 times heavy as water? ତାହେଲେ ଦୁଇଟା ମିକ୍ସଚରକୁ ଆମେ କ'ଣ କରିବା? ମିଶାଇବା। ତାହେଲେ ୱାଟରର 15 ଟାଇମ୍ସଟା କ'ଣ ହେବ? ୱାଟର 15 ଟାଇମ୍ସଟା କ'ଣ ହେବ? ଏ ଗୋଲ୍ଡ ଆଉ କପର ମିଶିକି ହେବ। ତାହେଲେ ୱାଟର 15 ଟାଇମ୍ସଟା କେତେ? 1 into 15 equals to 15। ଠିକ୍ ହେଲା। ତାହେଲେ ଆମେ କ'ଣ କରିବା? ଦୁଇଟା ଯାକ କ'ଣ କରିବା? କେଉଁ ରେସିଓରେ ମିଶିଲେ ଯାଇକି ହେବ? ତାହେଲେ ଗୋଲ୍ଡ ଆଉ କପର କେତେ? 19 ଆଉ 9 ଅଛି। ତାକୁ କେଉଁ ରେସିଓରେ ମିଶାଇବା? 15 ରେସିଓରେ ମିଶାଇବା। ମିକ୍ସଚର ଆଲିଗେସନ୍ ପକାଇବା। 9 6 15, 15 4 19, 2 3 6, 2 ଦୁଗୁଣେ 4। ତାହେଲେ 3 ରେସିଓ 2ରେ ମିଶିଲେ ଯାଇକି କ'ଣ ହେବ? ତାର 15 ଟାଇମ୍ସ ହେଭିୟର ଦେନ୍ କ'ଣ ହେବ? ୱାଟର ହେବ। ତାହେଲେ ଗୋଲ୍ଡ ଆଉ କପର 3 ରେସିଓ 2ରେ ମିଶିଲେ 15 ଗୁଣା ୱାଟର ଠାରୁ ହେଭି ହେବ। 3 ରେସିଓ 2 ଅପସନ୍ ଅଛି? ହଁ, ଅଛି ତ, ଠିକ୍ ଅଛି। କ୍ଲିୟର? ମିକ୍ସଚର ଆଲିଗେସନ୍ ଏଠି ପଡ଼ିବ। Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, A has double the money of B, B has 50% more than the C. ତାହେଲେ ସି କୁ ବେସ୍ ଧରିବା ଏଠି। ଏ, ବି ଆଉ ସି। ସେ କ'ଣ କହିଛି? A has double the money of B and B has 50% more than C. ତାହେଲେ ସିଟାକୁ କ'ଣ କରିବା? ଟୁ ଧରିଦେବା। ସିକୁ ଟୁ ଧରିଲେ 50% more, 50% more କେତେ? ଟୁର 50% କେତେ? ୱାନ୍। ତାହେଲେ 50% ମୋର୍ ମାନେ କେତେ? ଥ୍ରୀ। କ୍ଲିୟର? ତାହେଲେ A has double the money of B. Air money କେତେ? ବିର ଡବଲ୍ ମାନେ ସିକ୍ସ। ଟୁର 50% ମୋର୍ ମାନେ ବୁଝିବେ ଏଠି। ତାହେଲେ 150 ବାଇ 100, 150 ହେଲେ 50 ତିରି 150, 50 ଦୁଗୁଣେ 100, ଦୁଇ କେ ଦୁଇ କେତେ ହେବ? ତିନି ହେଲା। କ୍ଲିୟର ହେଲା? ତାହେଲେ ବିର ଭ୍ୟାଲୁ ଥ୍ରୀ ବାହାରିଲା। ତାପରେ କ'ଣ ଦେଇଛି ଆମକୁ? If average money of all these persons is 12,000। ଏଠି ଦେଇଦେଲା କ'ଣ? ଆଭରେଜ୍। ତାହେଲେ ଆଭରେଜ୍ ଥ୍ରୀ ହେଉଛି କେତେ? 12,000। ତାହେଲେ ଟୋଟାଲ୍ ଥ୍ରୀ କେତେ ହେବ? ଟୋଟାଲ୍ ଥ୍ରୀ ହେବ ବାର ତିରି କେତେ ହେବ? 36,000। ଏଇ ଯାଏଁ କ୍ଲିୟର ହେଇଗଲା। 1200 ଦେଇଛି କି ନାଇଁ? 12,000, 36,000 ହେଇଗଲା। ଠିକ୍ ହେଲା। ତ ଦେଇଛି, how much money does A have? ତାହେଲେ ଏର ମନି କେତେ? ଅତଏବ ଏର ସେୟାର କେତେ ହେବ? ସିମ୍ପଲ୍ ଜିନିଷ। ଏର ସେୟାର କେତେ? ସିକ୍ସ। ସିକ୍ସ ଅପନ୍ ଟୋଟାଲ୍। ତାଙ୍କ ଟୋଟାଲ୍ ସେୟାର କେତେ? ସିକ୍ସରେ 9 2 11, 11 ଇଣ୍ଟୁ କେତେ ହେବ? 3600, ତିନି ସିକ୍ସ 36,000। ତାହେଲେ 3600 କେତେ? 216। ସିକ୍ସର କ୍ୟୁବ୍ ଆମେ ଜାଣିଛେ 216। 216000 divided upon 11। Option ଅଛି 216000, 216000। ଏଇଟା ଏଥିରେ ଆଉ କିଛି କାଲକୁଲେଟ୍ କରିବା ଆବଶ୍ୟକ ନାହିଁ। ଅପସନ୍ ସି କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି? ନେଇ ଦେଇଛି 2/5 of 3 8, 8 ନା 18, 8। ଗୋଟେ ସଂଖ୍ୟାର ତିନି ଅଷ୍ଟାଂଶ ଦୁଇ ତିନି ଅଷ୍ଟାଂଶ। ତାହେଲେ ହଁ, ଟୁ ଫିଫ୍ଥ ଆଉ 3/8 of a number is 24। ହଁ, ସିମ୍ପଲ୍ ଜିନିଷ। ତାହେଲେ direct 250% of that number direct ବାହାରିବ ଏଠି। ତଥାପି ମୁଁ ଏଇଟା ସିଷ୍ଟମ୍ରେ ଲେଖିଦେଉଛି, 2/5 into 3/8 into x equal to 24। ସେ ଦେଇଛି। ତାର ପୁଣି ଯାହା ବାହାରିବ ଏକ୍ସର ଭ୍ୟାଲୁ, ଏକ୍ସର 250 ବାଇ 100 ବାହାର କରାହେବ। ଠିକ୍ ହେଲା। ଏଇଟା ବାହାରିବ ୱାନ୍, ଏଇଟା ବାହାରିବ ଟୁ। କିନ୍ତୁ ତାକୁ ଗୋଟିଏ ଷ୍ଟେପ୍ରେ କରିବା। ସେ ହେଉଛି କ'ଣ? ଡାଇରେକ୍ଟ ଏକ୍ସର ଭ୍ୟାଲୁ ବାହାର କରିବି। ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? 24 into 5 by 2 into 8 by 3 into 250 by କେତେ? 100। 25 ଚଉ 100, 25, ସରି, 25 ଚଉ 100, 25 ଦଶା 200 ହେଲା। ପାଞ୍ଚ ଦୁଇ ଦୁଗୁଣେ ଚାରି। ତାପରେ ଏଇଠୁ କ'ଣ କଟିବ? ତିନି ଦୁଗୁଣେ ଛଅ, ଛଅ ଚଉ 24, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି। ତାହେଲେ କେତେ ହେବ? ପାଞ୍ଚ ଦୁଗୁଣେ 10, ଆଠ ପଞ୍ଚା 40, 40 ଇଣ୍ଟୁ 10 ସମାନ କେତେ ହେବ? 400 ହେବ ଆନ୍ସର୍। କ୍ଲିୟର ହେଲା କି ନାଇଁ? ଯଦି କରିବେ ଏଇ ସିଷ୍ଟମେଟିକ୍ ମେଥଡ଼, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ନହେଲେ ଡାଇରେକ୍ଟ ଇଏ ହେଉଛି ସର୍ଟକଟ୍ ମେଥଡ଼, ଡାଇରେକ୍ଟ ହିଁ ବାହାର କରିବେ, କାଲକୁଲେସନ୍ ଦରକାର ନାହିଁ। ଏଇ ନମ୍ବରର ସବୁ ରିଭର୍ସ ନେଇଯିବେ ଆଉ ଏଠି 250% ବାହାର କରିବେ ଆଉ as usual. Clear? Then come to the next question. Next question କ'ଣ ଦେଇଛି? A, B, C invested their capital in the ratio 5 6 8. At the end of the business they receive the profit ratio 5 3 1. Invest ଏତିକି ଏତିକି କଲେ, ପ୍ରଫିଟ୍ ପାଇଲେ ଏତିକି ଏତିକି। Find out the ratio of time which they have contributed their capital. ଏଠି ଆସିଯିବ ଆମର ମେନ୍ କାମ। ଠିକ୍ ହେଲା। ଏ, ବି, ଇଏ ସି କ'ଣ କରିଥିଲେ? ଇନଭେଷ୍ଟ କରିଥିଲେ। ଏଇଟା ହେଉଛି ଇନଭେଷ୍ଟ। ତାପରେ କ'ଣ ପଚରାଯାଇଛି? ପ୍ରଫିଟ୍। ପ୍ରଫିଟ୍ କେତେ ପାଇଥିଲେ? 5 3 1। ତାପରେ କ'ଣ ପଚାରିଛି? ଫାଇଣ୍ଡ ଆଉଟ୍ the time. ତାହେଲେ ଟାଇମ୍ ହିଁ ଆମକୁ ପଚାରିଛି। ଆମେ କ'ଣ ଜାଣିଛେ? ଇନଭେଷ୍ଟ ଇଣ୍ଟୁ ଟାଇମ୍ ହେଉଛି କ'ଣ? ଯିଏ ଯେତିକି ଇନଭେଷ୍ଟ ଯେତିକି ସମୟ ପାଇଁ କରୁଛି, ସେ ଅନୁସାରେ ପ୍ରଫିଟ୍ ପାଇବ। ଏଇଟା ହେଉଛି ଜେନେରାଲ ଫର୍ମୁଲା, ଏଇଥିରେ ଛେଡ଼ଖାନି କିଛି ନାହିଁ, ମନେ ରଖିବାକୁ ବାଧ୍ୟ ଏଇଟା। କ୍ଲିଅର?
ତାହେଲେ ଏଠି କ'ଣ କରିବା? ଏଠି ଆମକୁ କ'ଣ ପଚାରିଛି? ଏଠି ଆମକୁ ଟାଇମ୍ ପଚାରିଛି। ତାହେଲେ କ'ଣ ପଚାରିଛି? ଟାଇମ୍ ପଚାରିଛି। ତାହେଲେ ଟାଇମ୍ କେମିତି ବାହାରିବ? ଟାଇମ୍ ବାହାରିବ ପ୍ରଫିଟ୍ ଅପନ୍ ଇନଭେଷ୍ଟ। ତାହେଲେ T equals to P upon I, same ଜିନିଷ ବାହାରିବ। ଆଉ ତାହେଲେ ଏଠି ଟାଇମ୍ କେମିତି ବାହାର କରିବା? ତାହେଲେ ଟାଇମ୍ ବାହାର କରିବା କ'ଣ? ପ୍ରଫିଟ୍ ଅପନ୍ I. ତାହେଲେ ପ୍ରଫିଟ୍ କେତେ? 5 ଅପନ୍ 5 ହେଲା କେତେ? 1। ତାପରେ ଇଏ 3 ଅପନ୍ 6 କେତେ ହେବ? 1 ଅପନ୍ 2। ଇଏ କେତେ? 1 ଅପନ୍ 8। ଏଲସିଏମ୍ କେତେ ହେବ? ଏଲସିଏମ୍ ହେବ 8। 8ରେ ମଲ୍ଟିପ୍ଲାଏ କଲେ କେତେ ହେବ? 8 1 jar 8। 1 by 2କୁ 8ରେ ମଲ୍ଟିପ୍ଲାଏ କଲେ କେତେ ହେବ? 4। 1 ବାଇ 8କୁ 8ରେ ମଲ୍ଟିପ୍ଲାଏ କଲେ କେତେ ହେବ? 1। ତାହେଲେ 8 ratio 4 ratio 1। Clear ହେଇଗଲା? ଅଛି ତ ଅପସନ୍ରେ ଆଉ ଠିକ୍ ଅଛି, କ୍ଲିୟର। ଏଠି ଇଣ୍ଡିଭିଜୁଆଲ 8 ସବୁଥିରେ ମଲ୍ଟିପ୍ଲାଏ କରାହେବ, ଯେହେତୁ ଡିନୋମିନେଟର କଟିବ, ସେ ଯୋଗୁଁ କ'ଣ 8ରେ ମଲ୍ଟିପ୍ଲାଏ କରାହେବ। 8 ratio 4 ratio 1। Clear ହେଇଗଲା? Then come to the question number 13. Question number 13 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 13 ଦେଇଛି, when 50% of one number is added to a second number, 50% of one number is added to second number. ତାହେଲେ ଏଠି କ'ଣ କରିବା? ଗୋଟେ କୌଣସି ଜିନିଷର 50%, ତାହେଲେ 50% of one number is added to the second number. ଠିକ୍ ଅଛି। ତାହେଲେ ଏଠି କ'ଣ କରିବା? 50% one number, 50% ମାନେ କ'ଣ? 1 by 2। ତାହେଲେ x into 1 by 2 plus added to the second number, second number ହେଉଛି y equals to କେତେ ହେବ? 2x, sorry, x by 2 plus y. The second number increase to its 4 by 3. ତାହେଲେ ସେକେଣ୍ଡ ନମ୍ବର କ'ଣ ହେଇଯିବ? 4 ବାଇ 3କୁ ଇନକ୍ରିଜ୍ ହେଇଯିବ। ତାହେଲେ ସେକେଣ୍ଡ ନମ୍ବର କ'ଣ ହେଇଯିବ? 4 ବାଇ 3କୁ ଇନକ୍ରିଜ୍ ହେଇଯିବ। ତାହେଲେ what is the ratio between the first and second number? ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର କେତେ? ଠିକ୍ ଅଛି, ତ ସଲ୍ଭ କରିବା। ତାହେଲେ x by 2 equals to 4y by 3 minus y. ତାହେଲେ 3y minus 4y କେତେ ହେବ? ୱାଇ ଅପନ୍ 3। ତାହେଲେ x by 2 equals to y by 3। ତାହେଲେ x by y equals to କେତେ? 2 by 3। କ'ଣ ପଚାରିଛି? The first and second number, first number. ତାହେଲେ x ratio y equals to କେତେ? 2 ratio 3, 2 ratio 3। Clear ହେଇଗଲା ପୁରା ଆରାମସେ, ଏଥିରେ କିଛି କରିବାର ନାହିଁ। ତାପରେ ଦେଇଛି କ'ଣ? Next question, question number 14. Question number 14 କ'ଣ ଦେଇଛି? If ଏଇଟା କ'ଣ? ଏଇଟା ଏକ୍ସ ପ୍ଲସ୍ ବୋଧେ, ହଁ, x plus 1 by x equals to 2 ହେଲେ ଏକ୍ସ ମାଇନସ୍ 1 ବାଇ ଏକ୍ସର ଭ୍ୟାଲୁ କେତେ ହେବ? ଏଇଥିରେ କିଛି କରିବାର ନାହିଁ। ଏଇଟା ଯଦି ତାହେଲେ ଏକ୍ସ କେତେ ହେଇଥିବ? ଅବଭିୟସଲି ଏକ୍ସ 1 ହେଇଥିବ। ତାହେଲେ ତାର ରିଭର୍ସ ବି କ'ଣ ହେବ? 1 ହେବ। ତାହେଲେ ଇକ୍ୱାଲ୍ସ ଟୁ 2 ହେଲା। ତାହେଲେ 1 ମାଇନସ୍ 1 କେତେ ହେବ? 0 ହେବ। ଆଉ ତାହେଲେ ଏକ୍ସ ମାଇନସ୍ 1 ବାଇ ଏକ୍ସର ଭ୍ୟାଲୁ 0। ଏଠି ଡାଇରେକ୍ଟ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ବି କରିହେବ। କ୍ଲିୟର ହେଇଗଲା? Then come to the next question. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, in an examination 70% of candidate passed in English and 65% in math. ତାହେଲେ ଇଂଲିଶରେ କେତେ କ'ଣ? ଇଂଲିଶରେ ହେଉଛନ୍ତି 70%। ଇଂଲିଶରେ ହେଉଛି କେତେ? ଇଂଲିଶରେ ହେଉଛି 70% ଆଉ 65% in math. 20% candidate fail in both the subject. ହେଲା, 27% candidate failed in both the subject and 248 passed in examination. ତାହେଲେ ଠିକ୍ ଅଛି। ତାହେଲେ ଇଂଲିଶ ବାହାରିଲା 70, ତ ମ୍ୟାଥ୍ ହେଉଛି 65, ଫେଲ୍ ହେଉଛି କେତେ? ଫେଲ୍ ହେଉଛି କେତେ? 27%। ଏତିକି କାମ। ତାହେଲେ ଇଂଲିଶରେ ଯଦି 70 ଜଣ ପାସ୍ ହେଇଛନ୍ତି, ତାହେଲେ ଇଂଲିଶରେ ଫେଲ୍ କେତେ ଜଣ ହେଇଥିବେ? ଇଂଲିଶରେ ଫେଲ୍ କେତେ ଜଣ ହେଇଥିବେ? 70 ଜଣ ପାସ୍ ହେଲେ ଇଂଲିଶରେ ଫେଲ୍ ହେଇଥିବେ, ଇଏ ହେବ 27%। 27% ହେଲେ 60, ମ୍ୟାଥରେ କେତେ ହେବ? 65 ମାଇନସ୍ 27। କ'ଣ ପଚାରିଛି ଆମକୁ? Candidate fail in both subject. 27% କ'ଣ ହେଲେ? ବୋଥ୍ ସବଜେକ୍ଟରେ ଫେଲ୍ ହେଇଗଲେ। ଏଥିରେ ବି ଫେଲ୍ ହେଲେ, ଇଂଲିଶରେ ଫେଲ୍ ହେଲେ, ମ୍ୟାଥରେ ବି ଫେଲ୍ ହେଇଗଲେ। ତାହେଲେ ଦେଇଛି 248%, 248 passed the examination. What is the total number of candidate? ତାହେଲେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆମକୁ ପଚାରିଛି। କ୍ଲିୟର ହେଇଗଲା? ତାହେଲେ ଏଠି ଦେଖିଦେବା ବର୍ତ୍ତମାନ ଫେଲ୍ ଭେନ୍ ଡାଇଗ୍ରାମ କରିଦେବା। ତାହେଲେ ଫେଲ୍ ଯଦି ଭେନ୍ ଡାଇଗ୍ରାମ କରିବା, ତାହେଲେ କ'ଣ ପାଇବା? ଏଇଟା କେତେ ହେବ? ଏଇଟା ହେବ 30। ଏଇଟା ମନେକର ଇଂଲିଶ ନେଲି, ଏଇଟା ମନେକର ମ୍ୟାଥ୍ ନେଲି।
ତାହେଲେ ଇଏ କେତେ ହେବ? ଇଏ ହେବ 30 ହେବ। ଇଏ ମ୍ୟାଥରେ ଇଏ କେତେ ହେବ? 65 ହେଲେ ଇଏ ହେବ କେତେ ହେବ? 35। ଇଏ ଯଦି 35 ହେବ, ତାହେଲେ ଇଏ ଫେଲ୍ କେତେ? ଫେଲ୍ ହେବ 27। ଏ ଯାଏଁ କ୍ଲିୟର ହେଲା? ତାହେଲେ ଟୋଟାଲ୍ କେତେ ହେବ? ଟୋଟାଲ୍ ହେବ, ତାହେଲେ ଟୋଟାଲ୍ ଫେଲ୍, ହଁ ସରି, ଟୋଟାଲ୍ ଫେଲ୍ କେତେ ହେବ? ଇଏ ହେବ 30 ପ୍ଲସ୍ 35 ମାଇନସ୍ 27 କେତେ ହେବ? 65 ମାଇନସ୍ 27। 65ରୁ 27 ଗଲେ କେତେ ହେବ? 7 ଦୁଣେ 14, 15, 8, 5 2 ହେଲେ କେତେ? 3। ତାହେଲେ ଟୋଟାଲ୍ ହେଉଛି 38% କ'ଣ ହେଲେ? ଫେଲ୍ ହେଲେ। ବୋଥରେ ନୁହଁ, ଟୋଟାଲରେ ଫେଲ୍ ହେଲେ। ତାହେଲେ ପାସ୍ କେତେ ହେବେ? ତାହେଲେ ପାସ୍ ହେବେ 100 ମାଇନସ୍ 38। 100 ମାଇନସ୍ 38 କେତେ ହେବ? 62%। ତ ଯଦି ପାସ୍ ହେଲେ 62% ସେ ପଚାରିଛି, ତାହେଲେ 62%ର ଭ୍ୟାଲୁ କେତେ? 62%ର ଭ୍ୟାଲୁ କେତେ? 248। 4 ଦୁଗୁଣେ 8, 6 ଚଉ 24, ତାହେଲେ 4। ତାହେଲେ 100%ର ଭ୍ୟାଲୁ କେତେ ହେବ? 4 ଇଣ୍ଟୁ 100 ଇକ୍ୱାଲ୍ସ ଟୁ କେତେ? 400। ତାହେଲେ 400 ଜଣ କ'ଣ କରିଥିଲେ? ଟୋଟାଲ୍ ସେ ପରୀକ୍ଷା ଦେଇଥିଲେ। ତାହେଲେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ? 400 ପିପୁଲ୍। ଏ ଯାଏଁ କ୍ଲିୟର ହେଇଗଲା? ସିମ୍ପଲ୍ ଜିନିଷ। ଇଂଲିଶରେ 70, ମ୍ୟାଥରେ 65, ଫେଲ୍ ହେଇଛନ୍ତି 70, 27 ଜଣ। ତାହେଲେ ଇଂଲିଶରେ କେତେ ଜଣ? ଇଂଲିଶରେ ତାହେଲେ ଇଂଲିଶରେ କେତେ ହେବ? ଇଂଲିଶରେ 70, 100 ଟୋଟାଲ୍ 100 ଟୁ 70 ପଳେଇଲେ କେତେ ହେବ? 30। ମ୍ୟାଥରେ କେତେ? 100 ଟୁ 65 ପଳେଇଲେ କେତେ ହେବ? 35। ଫେଲ୍ କେତେ ହେଇଛନ୍ତି? 27 ହେଇଛନ୍ତି। ତାହେଲେ ଟୋଟାଲ୍ କେତେ, ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ହେବ? ତାହେଲେ ଆମେ ଏ ୟୁନିୟନ୍ ବିର ଫର୍ମୁଲା ଜାଣିଛେ, A module plus B module minus A intersection B। ତାହେଲେ 30 ପ୍ଲସ୍ 35 ହେଉଛି 65। 65 ମାଇନସ୍ 27 କେତେ ହେବ? 38। ଟୋଟାଲ୍ ଫେଲ୍ ହେଲା କେତେ? ଟୋଟାଲ୍ ଫେଲ୍ ହେଲା 38। ଏଇଟା ବୋଥ୍ ଫେଲ୍, ଏଇଟା ହେଉଛି କ'ଣ? ବୋଥ୍ ଫେଲ୍। କିନ୍ତୁ ଏଇଟା ହେଉଛି କ'ଣ? ଟୋଟାଲ୍ ଫେଲ୍। କ୍ଲିୟର ହେଇଗଲା? ଟୋଟାଲ୍ ଫେଲ୍ ପରେ ଟୋଟାଲ୍ ପାସ୍ ବାହାର କରିଦେବା। ଏ ଯାଏଁ କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି, a book seller sells a book at a gain of 10%। ଗୋଟେ ବୁକ୍ ସେଲର ବୁକ୍ଟାକୁ କ'ଣ କଲା? 10% ଗେନ୍ରେ ତାକୁ ବିକ୍ରି କଲା। If he had bought it at 4% less and sold it for ₹6 more, he would have gained 18 whole 3 by 4%. ତାହେଲେ what is the cost price of the book? ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତାହେଲେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଦେଖିବା ଫାଷ୍ଟ। କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ସେ କ'ଣ ପଚାରିଛି? A book seller sells a book gain of 10%। 10%ରେ ତାକୁ ସେଲ୍ କଲା ଅଧିକରେ। ତାହେଲେ 10% ହେଲେ କେତେ ହେବ? 110। ତାହେଲେ 110ରେ ତାକୁ ସେଲ୍ କଲା। କ'ଣ କହିଛି? If he had bought it at 4% less, ତାକୁ ଯଦି କ'ଣ କରିଥାନ୍ତା? 4% ଲେସ୍ରେ କିଣିଥାନ୍ତା। ତାହେଲେ 4% ଲେସ୍ ମିନ୍ସ କ'ଣ? 96ରେ କିଣିଥାନ୍ତା। ଯଦି ସେ ତାକୁ 96ରେ କିଣିଥାନ୍ତା, ତାହେଲେ and sold it for 6 more, ତାକୁ ଯଦି 6 ଟଙ୍କାରେ ଅଧିକ ବିକ୍ରି କରିଥାନ୍ତା, ତାହେଲେ ସେ କ'ଣ ପାଇଥାନ୍ତା? ଏତିକି ଟଙ୍କା ସେ ଗେନ୍ କରିଥାନ୍ତା। ତାହେଲେ କେତେ ଗେନ୍ କଲା ବାହାର କରିଦେବା। 96ରେ କେତେ ଗେନ୍ କରିବ? ତାହେଲେ 96ରେ ଗେନ୍ କରିବ 96 into 18 whole 3 by 4। 19 କେତେ ହେବ? 18 ଚଉ 72, 72 ତିନି 75। ତାହେଲେ 96 ଇଣ୍ଟୁ 75 ବାଇ କେତେ ହେବ? 400। 25 ତିରି 75, 25 ଚଉ 100 ହେଲେ 4 ଚଉ 16, 4 ଚଉ 16, 16 6 36, 6 6 3 9, 16 ଛକ 96 ହେଲେ 6 ତିରି 18। ତାହେଲେ 18 କ'ଣ ହେବ? ତାର ପ୍ରଫିଟ୍ ହେବ, ଗେନ୍ ହେବ ତାର କେତେ? 18। 96ରେ ଗେନ୍ କଲା କେତେ? 18। ସେ କ'ଣ କହିଛି? Sold it for ₹6 more। କେତେ? 6 ଟଙ୍କା ଅଧିକରେ ସେ କ'ଣ କରିଛି? ବିକ୍ରି କରିଛି। ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ? ଏଇଟା ଡାଇରେକ୍ଟ ବି ବାହାର କରିଦେଲେ ହେଇଥାନ୍ତା ନା, 118, 175 divided by 400 କରିଥିଲେ ବି ଆହୁରି ବେଟର୍ ହେଇଥାନ୍ତା। 96 ହେଲେ ସେଲିଂ ପ୍ରାଇସ୍ କେତେ ହେବ? 96ରେ ସେଲିଂ ପ୍ରାଇସ୍ କେତେ ହେବ? 96 ପ୍ଲସ୍ 18 କେତେ? 18 6 24, 9 2 11, 114। ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେବ? 114 ହେବ ତାର ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ 100 ବେଳେ 110, 96 ବେଳେ ବା 4 ଟଙ୍କା 4% ଲେସ୍ ବେଳେ କଷ୍ଟ ପ୍ରାଇସ୍, ତାର ସେଲିଂ ପ୍ରାଇସ୍ କେତେ ହେବ? 114 ହେବ। ତାପରେ ସେ କ'ଣ ପଚାରିଛି ଆମକୁ? ତାପରେ ସେ ଆମକୁ ପଚାରିଛି 96ରୁ 114। ତାହେଲେ 96ରୁ 114 ସେ କହିଛି। ଏଠି ଏସବୁ ଲିଭେଇ ଦେଉଛି ବର୍ତ୍ତମାନ। 100ରୁ 110, 96ରୁ 110 କଷ୍ଟ ପ୍ରାଇସ୍, ଇଏ ହେଉଛି ସେଲିଂ ପ୍ରାଇସ୍।
ଇଏ ହେଉଛି କେତେ? 100ରୁ 110, ଇଏ 96ରୁ 114। ସେ କହିଛି ଯେତେବେଳେ ସେ କ'ଣ କରୁଛି ନା ଏତିକି ପରସେଣ୍ଟ ଗେନ୍ କରୁଛି, ସେତେବେଳେ କ'ଣ 6 ଟଙ୍କା ଅଧିକ ହେଉଛି। Sold it for ₹6 more. ତାହେଲେ କ'ଣ କେତେ ଟଙ୍କା ଅଧିକରେ ବିକ୍ରି କରୁଛି? 6 ରୁପିଜ୍ ଅଧିକରେ ବିକ୍ରି କରୁଛି। ସେଇ ଜିନିଷ ହିଁ ଆମକୁ ଦରକାର ଥିଲା। ତାହେଲେ କେତେ? 110ରୁ 114 କେତେ? ଫୋର୍ ରେସିଓ। ତାହେଲେ ଫୋର୍ ରେସିଓ କେତେ ଇନକ୍ରିଜ୍ ହେଉଛି? ପ୍ଲସ୍ ଫୋର୍ ରେସିଓ ଇନକ୍ରିଜ୍ ହେଉଛି। ଆକ୍ଚୁଆଲ୍ ଭ୍ୟାଲୁ ଆମେ ଜାଣିନେ, ଏଇଟା ହେଉଛି କ'ଣ ଆମେ ପରସେଣ୍ଟେଜ୍ ଭ୍ୟାଲୁ ପକେଇଛେ ବା ତାକୁ ଆମେ କ'ଣ ରେସିଓ ଭ୍ୟାଲୁ ପକେଇଛେ। ତାହେଲେ 110ରୁ 114 କେତେ? ଫୋର୍ ରେସିଓ। ତାହେଲେ ଫୋର୍ ରେସିଓର ଭ୍ୟାଲୁ ହେଉଛି କେତେ? 6 ରୁପିଜ୍। ତାହେଲେ କ'ଣ ପଚାରିଛି? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 100 ରୁପିଜ୍। ତାହେଲେ 100 ରୁପିଜ୍ର, ସରି, 100 ଆର୍ର ଭ୍ୟାଲୁ କେତେ ହେବ? ଇଏ କେତେ? 25 ଟାଇମ୍ସ ଇଣ୍ଟୁ 25 ହେଲେ ୟାର ବି 25 ଟାଇମ୍ସ ହେବ। ଇଣ୍ଟୁ 25 ହେଲେ 25 ଚଉ 100 ହେଲେ 150। ତାହେଲେ ସରି, 150। ତାହେଲେ କେତେ ଟଙ୍କାରେ ସେଲ୍ କରୁଛି ବା ତାର କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ତାର ହେବ କେତେ? 150 ଟଙ୍କା। କ୍ଲିୟର ହେଇଗଲା? ଏଠି ଯେଉଁ ଗେନ୍ ବାହାର କଲି, ଗେନ୍ ବାହାରିଲା ଏଠି ଯେଉଁ 75 ବାଇ 4, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେଇଯିବ? ଏଠି 100 କରିଥାନ୍ତେ, 175 ବାଇ 400 ଡାଇରେକ୍ଟ କରିକି ମଲ୍ଟିପ୍ଲାଏ କରିଥିଲେ 96 ସହିତ ଆମର ବାହାରି ପଡ଼ିଥାନ୍ତା। କ୍ଲିୟର ହେଲା? ଏଠି ଆମେ ଇଏ କାଢ଼ିକି ଭୁଲ କରିଥିଲେ, କ'ଣ ପ୍ରଫିଟ୍ କାଢ଼ିକି ଏକ୍ସଟ୍ରା ଟାଇମ୍ ଟିକେ ନେଇଗଲେ। କ୍ଲିୟର? ଏଇଟା ବି କଲେ ଆହୁରି ସର୍ଟରେ ହେଇଯାଇଥାନ୍ତା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, Question number 17. Question number 17 କ'ଣ ଦେଇଛି? A sold a watch to B at a 40% gain and B sold it to C at loss of 20%. A sold to B and B sold to C. ତାହେଲେ ଏ ପାଖରୁ ଷ୍ଟାର୍ଟ କରିବା। ଆଉ ଏ, ବି ଆଉ ସି। ଏ ବି କୁ କେତେ? 40% ଗେନ୍ରେ ବିକ୍ରି କଲା, 100ରୁ 140। B sold it to C at loss of 40%, sorry, loss of 20%. 20% means କ'ଣ? 140 into 20 by 100. କ'ଣ ପାଇଁ 1/5 କଲିନି ନା ଏଇଠି ଜିରୋ ଜିରୋ କାଟିବାକୁ ଇଜି ହେବ। ତାହେଲେ 14 ଦୁଗୁଣେ 28, ସରି, 20% loss। 20% loss ମାନେ ଏଠି 80। 80 ହେଲେ କେତେ? 14 ଚଉ 56 ଦୁଗୁଣେ କେତେ? 112। ତାହେଲେ 112 ଟଙ୍କାରେ କ'ଣ ସିକୁ ସେଲ୍ କଲା। ସେ ଦେଇଛି, if C bought the watch for 432, C ଯଦି 432 ଟଙ୍କାରେ କିଣେ, ତାହେଲେ ପ୍ରାଇସ୍ did A purchase? ତାହେଲେ ଏ କେତେ ଟଙ୍କାରେ କ'ଣ କରିଥିଲା, କିଣିଥିଲା? ଠିକ୍ ହେଲା। ତାହେଲେ ଏଠି କିଛି କରିବା ନାହିଁ, ସିମ୍ପଲ୍ ଜିନିଷ। ଆମେ ଅଲରେଡ଼ି ଜାଣିଛେ, 112 ବେଳେ ଏଇଟା କ'ଣ 432 ହେଇଗଲା। 112 ବେଳେ ଏ କେତେରେ କିଣିଥିଲା? 100ରେ କିଣିଥିଲା। 100 ସି ଯେତେବେଳେ 112 ଟଙ୍କାରେ କିଣିଲା, ଏ ସେତେବେଳେ 100 ଟଙ୍କାରେ କିଣିଥିଲା। କିନ୍ତୁ ଆକର୍ଡ଼ିଂ ଟୁ କୋଶ୍ଚିନ୍, ଯେତେବେଳେ ସି 432 ଟଙ୍କାରେ କିଣିବ, ତାହେଲେ ଏ କେତେ ଟଙ୍କାରେ କିଣିବ? ସିମ୍ପଲ୍ ଜିନିଷ, ଏଇଠି ଆମର କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତାହେଲେ କେତେ ହେବ? 100 into 432 divided by 112। Clear ହେଇଗଲା? ତାହେଲେ ଚାରି କାଟିବା। ତାହେଲେ ଚାରି କାଟିବା। ହଁ, ଚାରି ତିରି 12, ଚାରି ଅଷ୍ଟା 32। ଠିକ୍ ଅଛି। ଚାରି କାଟିଲେ କେତେ ହେବ? ଚାରି ଦୁଗୁଣେ ଆଠ, ଚାରି ଅଷ୍ଟା 32, ଚାରି କେ ଚାରି, ଚାରି ଅଷ୍ଟା 32। ସାତରେ କଟିବ? ସାତ ସାତ 38, କଟିବନି। 14 ଦୁଗୁଣେ 28। ଚାରି ପୁଣି କଟିବ। ଚାରି କଟିଲେ ଚାରି ସତା 28। ଚାରି କାଟିଲେ କେତେ ହେବ? ଚାରି ଦୁଗୁଣେ ଆଠ, ଚାରି ସତା 28, 27। ତାହେଲେ କେତେ ହେବ? 2700 ବାଇ ସାତ। 2700 ବାଇ ସାତ କେତେ ହେବ? ସାତ ତିରି 21, 60। 60 ହେଲେ କେତେ ହେବ? ସାତ ଅଷ୍ଟା 56, 38। 38 କେଉଁଠି ଅଛି କି? 38 ଏଇଥିରେ ହିଁ ଅଛି। ତାହେଲେ 385.71 ହେବ ଆନ୍ସର୍। କ୍ଲିୟର ହେଇଗଲା? ଆମକୁ ନର୍ମାଲ ରେସିଓ ଫର୍ମରେ ବାହାର କରିଦେଲେ, ରେସିଓ ଫର୍ମରେ ବାହାର କରିଦେଲା ପରେ ତାପରେ କମ୍ପାରିଜନ୍ କରିବା। 112 ବେଳେ 100 ହେଉଛି, ତାହେଲେ 432 ବେଳେ କେତେ ହେବ? ସିମ୍ପଲ୍ ଜିନିଷ। କ୍ଲିୟର ହେଇଗଲା? ଦେନ୍ କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 18 ଦେଇଛି, what quantity of water should be added to reduce the 6 litre of 50% acidic to 20% acidic water? 50% ଏସିଡ଼ିକ୍ରୁ 20% acidic ୱାଟରକୁ କନଭର୍ଟ କରିବା। 6 ଲିଟର, 6 ଲିଟର, 6 ଲିଟର ଅଛି। ଠିକ୍ ଅଛି, 6 ଲିଟର ଅଛି। 6 ଲିଟର ଏଠି ହେଲେ ତାହେଲେ water ratio acid 50% acidic, 50% acidic ହେଲେ ଇଏ 50% ହେଇଗଲେ ଇଏ କେତେ ହେଇଯିବ? 50% ହେଲେ ଇଏ 3 ହେଇଯିବ, ଇଏ ବି 3 ହେଇଯିବ। ଇଏ କହିଛି 50% acidic to 20% acidic water. Water କେତେ ହେବ? 20% ହେଇଯିବ। ତାହେଲେ 20% ଭ୍ୟାଲୁ କେତେ? 1/5। ଯଦି 20% value 1/5, 20% water ହେଇଯିବ, ତାହେଲେ ୱାନ୍ ବେଳେ ଏସିଡ୍ କେତେ ହେବ? ଏସିଡ୍ ହେଇଯିବ 4। ଏ 20% ଏସିଡ୍, ହଁ, sorry, 20% acid, 20% acidic water। ଓହୋ, 20% ଏସିଡ଼ିକ୍ ୱାଟର ହେବ। ତାହେଲେ ଏଠି କ'ଣ କରିବାକୁ ଅଛି? ଏଠି ଏଇଟା କରାହେବନି, ଏଠି ଗଡ଼ବଡ଼ ହେଇଯିବ। ଠିକ୍ ଅଛି, 20% ଏସିଡ଼ିକ୍ ୱାଟର କରିବା, ତାହେଲେ କ'ଣ କରିବା ନା ଏସିଡ଼୍ ସେମ୍ ରହିବ, ୱାଟର ଏଠି କେତେ? 20% ଏସିଡ଼ିକ୍ ୱାଟର ହେଲେ ୱାଟର ଆଡ଼େଡ଼ ହେବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଠି ୱାଟର ଆଡ଼୍ କରିବାକୁ ହେଇଛି। ୱାଟର ଆଡ଼୍ କଲେ କେତେ ହେବ? 20% ଏସିଡ଼ିକ୍ ୱାଟର ହେଲେ ୱାଟର ଆଡ଼୍ ହେବ 80%। ୱାଟର କେତେ ଆଡ଼୍ ହେବ? ୱାଟର ଆଡ଼୍ ହେବ 80%। ତାହେଲେ ବାହାର କରିଦେବା। ତାହେଲେ 20%ର ଭ୍ୟାଲୁ କେତେ? 3। ତାହେଲେ 20%ର ଭ୍ୟାଲୁ ଏଇଟା ଏଠି ବି ଦରକାର ନାହିଁ। ଠିକ୍ ହେଲା। ଆମକୁ କ'ଣ ଆଡ଼୍ କରିବା ପାଇଁ ଦେଇଛି ଆଉ କ'ଣ କନଷ୍ଟାଣ୍ଟ ରଖାହେଇଛି। ଅଲରେଡ଼ି ମିକ୍ସଚର ଯେଉଁ, ସରି, ଆମ ଏଇ ଯେଉଁ ମିକ୍ସଚର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କ'ଣ ଆଡ଼୍ କରିବା ପାଇଁ ଦେଇଛି ଆଉ କ'ଣଟା ରହିବ କନଷ୍ଟାଣ୍ଟ। ଆମକୁ ଏଠି କ'ଣ କନଷ୍ଟାଣ୍ଟ ରହିବ? ଏସିଡ୍ କନଷ୍ଟାଣ୍ଟ ରହିବ, ଯେହେତୁ ୱାଟର ଆଡ଼୍ ହେଉଛି। ତାହେଲେ 20%ର ଭ୍ୟାଲୁ କେତେ ହେବ? 3 ଲିଟର ହେବ। ତାହେଲେ 80% ଭ୍ୟାଲୁ କେତେ ହେବ? ୟାର 4 ଗୁଣ ହେଲେ ଆର ବି କେତେ ଗୁଣ ହେବ? 4 ଗୁଣ ହେବ। ତ 3 ଇଣ୍ଟୁ 4 ଇକ୍ୱାଲ୍ସ ଟୁ କେତେ ହେବ? 3 ଇଣ୍ଟୁ 4, ହଁ, 3 ଇଣ୍ଟୁ 4 ହେଲେ କେତେ ହେବ? 12 ଲିଟର। ତାହେଲେ 12 ଲିଟର କ'ଣ ହେବ? 12 ଲିଟର ହେବ ୱାଟର। ଏ ଯାଏଁ କ୍ଲିୟର ହେଇଗଲା। ସେ କ'ଣ ପଚାରିଛି? 6 ଲିଟର ଅମ୍ଳ ଜଳକୁ 50, what quantity of water should be added? ତାହେଲେ ୱାଟର କେତେ ହେଇଗଲା? ୱାଟର ହେଇଗଲା 12 ଲିଟର ହେଇଗଲା। ସେ ପଚାରିଛି କ'ଣ କେତେ ଆଡ଼୍ କରିବ? ଅଲରେଡ଼ି 3 ଅଛି, ଆଡ଼୍ କେତେ କରିବ? 12 minus 3 equals to କେତେ? 9 ଲିଟର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ହିଁ ହେଉଛି ଆନ୍ସର୍। କ୍ଲିୟର ହେଇଗଲା? ଏଇଟା ଆନ୍ସର୍ ନୁହଁ। ଆମେ 80% ଭ୍ୟାଲୁ ବାହାରିଲେ, ତାମାନେ ଏଠି ଆମେ ୱାଟରର କାପାସିଟି ପାଇଗଲେ। ୱାଟର କେତେ ପାଇଲେ ଏଠି? ଏଠି ଆମେ ୱାଟର ପାଇଗଲେ ଯେ ୱାଟର କେତେ ଅଛି? ୱାଟର ଏଠି 12 ଅଛି। କ୍ଲିୟର ହେଇଗଲା? ଯଦି ୱାଟର ଏଠି 12 ଅଛି, ତାହେଲେ କେତେ ବଢ଼ୁଛି ସେ ପଚାରିଯିବା। କେତେ ଜଳ ମିଶାଇଲ? ତାହେଲେ ପାଣି କେତେ ମିଶା ହେଲା? 3 ଲିଟର ଥିଲା, 12 ଲିଟର ହେଲା, ତାହେଲେ 9 ଲିଟର ମିଶାଇଲ। କ୍ଲିୟର ହେଇଗଲା? ଏଠି ବି 20% ଏସିଡ଼ିକ୍ ୱାଟରରେ ବି ଆମେ ଆହୁରି ଜଲ୍ଦି ବାହାର କରିଥାନ୍ତେ। କେତେ? 4:1 କରିକି ହିଁ ବାହାର କରିଥାନ୍ତେ ସଲ୍ଭ କରିକି। ହେଲା, ଏଇ 3 ମଲ୍ଟିପ୍ଲାଏ କରିଥିଲେ 3, ଇଏ 3 ଚଉ କେତେ? 12। ତାହେଲେ କେତେ ଆଡ଼୍ କଲେ? +9 ଆଡ଼୍ କଲେ। ଏଠି ଡାଇରେକ୍ଟ ଆମେ ବାହାର କରିଥାନ୍ତେ, ଏଠି କିଛି କରିବାର ହିଁ ଦରକାର ନଥିଲା, ଏତେ ସାରା କାଲକୁଲେସନ୍ ହିଁ ଆବଶ୍ୟକ ନଥିଲା। ହେଲା, ଏଠି ଡାଇରେକ୍ଟ ହିଁ ବାହାରି ପଡ଼ିଥାନ୍ତା। କେବଳ ବୁଝେଇବା ପାଇଁ କରୁଛି। ହେଲେ ପୁଣି ଯେତେବେଳେ ସେଟ୍ ସଲ୍ଭ କରିବି, ଯେମିତି ପ୍ରିଭିୟସ୍ କୋଶ୍ଚିନ୍ ଯେମିତି ସଲ୍ଭ କରୁଛି, ପ୍ରିଭିୟସ୍ କୋଶ୍ଚିନ୍ ସଲ୍ଭ କଲାବେଳେ ସେ କ'ଣ କରିବି, ସେମିତି ଡାଇରେକ୍ଟକୁ କୋଶ୍ଚିନ୍ ସଲ୍ଭ କରିବି, ଯେତେ ସର୍ଟରେ ସଲ୍ଭ କରିବି। ଏମିତି ଟିକେ ବୁଝେଇଲା ବେଳେ ଟିକେ ଟାଇମ୍ ନେଉଛି। କ୍ଲିୟର? ଦେନ୍ ଯିବା question number 19। Question number 19 କ'ଣ ଦେଇଛି? When the price of sugar increase by 20%, ଯେତେବେଳେ ସୁଗାରର ପ୍ରାଇସ୍ କ'ଣ ହେବ? ଇନକ୍ରିଜ୍ ହେବ 20%କୁ। ହେଲା, ଏ ହେଉଛି ଏ, ଏଠି ହେଉଛି ବି। ହେଲା, ସେମିତି କିଛି ଡାଟା ଦେଇନି, ତଥାପି ମୁଁ କ'ଣ ଫର୍ ଏକ୍ଜାମ୍ପଲ୍ କ୍ୟାରି କରୁଛି। ଏଠି ପ୍ରାଇସ୍ ହେଲା, ପ୍ରାଇସ୍ କ'ଣ ହେଇଛି? 100 ଟୁ କେତେ ହେଉଛି? 120 ହେଉଛି। The housewife reduce the consumption sugar by 20%. Consumption ସେ କେତେ କରୁଛି? ରିଡ୍ୟୁସ୍ କରୁଛି 20%କୁ। 100ରୁ କେତେ କରୁଛି? 80 କରୁଛି। କ'ଣ ପଚାରୁଛି? What will be the କ'ଣ ଇଫେକ୍ଟ ଅନ୍ ଏକ୍ସପେଣ୍ଡିଚର? ଏକ୍ସପେଣ୍ଡିଚର କେତେ ଖର୍ଚ୍ଚ କରିବ? Price into consumption. ଏଇଟା ତ ଗୋଟିଏ ଫର୍ମୁଲା ତାର, ଏଟର୍ନାଲ ଟୋଟାଲ ପୁରା କ'ଣ ଲାଇଫ୍ ଲଙ୍ଗ ଗୋଟେ ଫର୍ମୁଲା ହିଁ ୟୁଜ୍ ହେବ ତାର। ଆଉ ତାହେଲେ ଏକ୍ସପେଣ୍ଡିଚର କ'ଣ ପଚାରୁଛି? What will be the effect on her expenditure of sugar? ତାହେଲେ ଏକ୍ସପେଣ୍ଡିଚର କେମିତି ବାହାର କରିବା? ଏକ୍ସପେଣ୍ଡିଚର ବାହାର ପାଇଁ କ'ଣ କରିବା? ମଲ୍ଟିପ୍ଲାଏ କରିବା ବୋଥକୁ। ବୋଥକୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହେବ? ୱାନ୍ରେ କଟାକଟି କରିଦେବା କି? ଛାଡ଼, ହଁ, କଟାକଟି ନହେଲେ କରିଦେବା। 0 0 0 0, 2 ପଞ୍ଚା 10, 2 16 12, 2 ପଞ୍ଚା 10, 2 ଚଉ 8। ତାହେଲେ କେତେ ହେବ? 25 ରେସିଓ କେତେ ହେବ? 6 ଚଉ 24। ତାହେଲେ କ'ଣ ହେଲା? ତାର ଏକ୍ସପେଣ୍ଡିଚରଟା କ'ଣ ହେଲା? ରିଡ୍ୟୁସ୍ ହେଲା। କ'ଣ ହେଲା? ରିଡ୍ୟୁସ୍ ହେଲା।
ତାହେଲେ କେତେ ରିଡ୍ୟୁସ୍ ହେଲା? ୱାନ୍ ରିଡ୍ୟୁସ୍ ହେଲା। କେତେ ରିଡ୍ୟୁସ୍ ହେଲା? 25 ରିଡ୍ୟୁସ୍ ହେଲା। କେତେ ପରସେଣ୍ଟ ରିଡ୍ୟୁସ୍ ହେଲା? ଇଣ୍ଟୁ 100। 25 ଚଉ କେତେ? 100। ତାହେଲେ 4% ତାର କ'ଣ ହେଲା? ରିଡ୍ୟୁସ୍ ହେଲା ବା ଡାଉନଫଲ୍ ହେଲା। କ୍ଲିୟର ହେଲା? ତାହେଲେ ରିଡ୍ୟୁସ୍ କେତେ ହେବ ବା ଡିକ୍ରିଜ୍ କେତେ ହେବ? ଡିକ୍ରିଜ୍ ହେବ ତାର 4%। କ୍ଲିୟର ହେଲା? ଡିକ୍ରିଜ୍ ହେଲା 25ରୁ 24 ୱାନ୍। କାହା ଉପରେ ଡିକ୍ରିଜ୍ ହେଲା? 25 ଉପରେ ଡିକ୍ରିଜ୍ ହେଲା। କେତେ ପରସେଣ୍ଟ ଡିକ୍ରିଜ୍ ହେଲା? ଇଣ୍ଟୁ 100। 25 ଚଉ 100, ତାହେଲେ 4% ଡିକ୍ରିଜ୍ ହେଲା। Clear? Then come to the next question, question number 20. Question number 20 କ'ଣ ଦେଇଛି? A certain sum amount ₹12,960 at ଏଠି ଆସିଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଆସିଯିବ। କ'ଣ ଦେଇଛି? Certain sum amount ₹12,960 at compound interest in 2 year rupees ଏତିକି। ତାହେଲେ 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 13,176 ଟଙ୍କା। ସରି, 2 ବର୍ଷରେ 12,960 ଆଣ୍ଡ 13,176 3 ବର୍ଷରେ। Find the percentage. ଠିକ୍ ଅଛି, ତାହେଲେ 12,960ଟା କେତେ ହେଉଛି? 2 ଇୟର୍ରେ ହେଉଛି। 13,176ଟା କେତେ ରହୁଛି? ଏଠି 3 ଇୟର୍ରେ ହେଉଛି। ତାହେଲେ ବାହାର କରିବା। 12,960 ସମାନେ P whole into one plus R by 100ର power କେତେ? ଟୁ। ସେମିତି 13,176ଟା କେତେ ହେବ? P whole into one plus R by 100ର power କେତେ ହେବ? ଥ୍ରୀ ହେବ। ତାହେଲେ କ'ଣ କରିବା? ଇକ୍ୱେସନ୍ ଟୁ, ଏଇଟା ଇକ୍ୱେସନ୍ ୱାନ୍। ତାହେଲେ equation two divided by equation one, ତାହେଲେ କେତେ ହେବ? ଟୁକୁ ୱାନ୍ ଡିଭାଇଡ଼ କଲେ କେତେ ହେବ? ୱାନ୍ ପ୍ଲସ୍ ଆର୍ ବାଇ 100ର କେତେ ହେବ? 13,176, ସରି, ଡିଭାଇଡ଼ କଲେ କେତେ ହେବ? ଡିଭାଇଡ଼ କଲେ ପିକୁ ପି କଟିଯିବ, one plus R by 100, one plus 100 କଟିଯିବ, ୱାନ୍ ପ୍ଲସ୍ ଆର୍ ବାଇ 100 ରହିବ। ଇଏ କେତେ ହେବ? ଇଏ ହେବ ଆମର 13,176 ଡିଭାଇଡ଼େଡ଼ ଅପନ୍ 12,960। ତାହେଲେ R by 100, one plus R by 100 value ଯେତିକି, ତାହେଲେ ଆର୍ ବାଇ 100 ଭ୍ୟାଲ୍ୟୁ କେତେ ହେବ? ୱାନ୍ ସବଟ୍ରାକ୍ଟ ହେବ। ୱାନ୍ ସବଟ୍ରାକ୍ଟ ହେଲେ ଏଠି କ'ଣ ହେବ? ଏଠି 1296 ଫେଡ଼ା ହେବ। ତାହେଲେ 13,176 ମାଇନସ୍ 12,960 ଡିଭାଇଡ଼େଡ଼ ଅପନ୍ 12,960। ତା 13,000ରୁ 12,000 ଗଲେ କେତେ ହେବ? ହଜାରେ। ହଜାରେ ଯେହେତୁ ହଜାରରୁ ଲେସ୍ ଅଛି, ତାହେଲେ କେତେ ହେବ? ଇଏ ହେବ ଛଅ, ସାତ ଛଅ ଗଲେ ଏକ, ନଅ ଦୁଇ 11, ନଅ ଦୁଇ 11, ତାହେଲେ 216, 216 ଅପନ୍ 12,960। କ୍ଲିୟର ହେଲା? ତାହେଲେ ଏଠି ଉପରେ ବର୍ତ୍ତମାନ ଇରେଜ୍ କରିଦେଉଛି। ଏଇ ଯାଏଁ କ୍ଲିୟର ହେଇଗଲା? ଯାହା ଡାଟା ଦେଇଛି, କେବଳ ଇକ୍ୱେସନ୍ ଦୁଇଟା କାଢ଼ିବାର ଅଛି ଆଉ ଯାହା ଡାଟା ଦେଇଛି। ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଲେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା ଡାଟା ଦେଇଛି ତାକୁ ପ୍ରଥମେ ସେ ଡାଟା ଅନୁସାରେ ହିଁ ପୁଟ୍ କରିବାକୁ ଚେଷ୍ଟା କରିବେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଡିମେରିଟ୍ ହେଉଛି, ତାକୁ ଆଉ ଯେକୌଣସି ଫର୍ମୁଲା ପକାଇଲେ ସେ ପଡ଼ିବନି କି ତାର ଅଲଗା ଫର୍ମୁଲା ନାହିଁ, ତାକୁ ବେସ୍ରୁ ହିଁ କରିବାକୁ ପଡ଼ିବ। ସିଆର ହିଁ ଗୋଟିଏ ଟ୍ରିକ୍। ତାହେଲେ ଆର୍ ବାଇ 100 ହେଉଛି ଏତିକି, ତାହେଲେ ଆର୍ ଭ୍ୟାଲୁ କେତେ ହେବ? 216 ଡିଭାଇଡ଼ ଅପନ୍ 12,960 ଇଣ୍ଟୁ 100। ଶୂନକୁ ଶୂନ କଟିଗଲା, 216 ଛଅ, 636, ଛଅ ଛଅ ତିନି ନଅ, ଛଅ ଦୁଣେ 12। ଇଏ ହେଉଛି ଡାଇରେକ୍ଟ ଛଅରେ। ଛଅରେ ହେଲେ ଇଏ ହେବ କେତେ? 10 ବାଇ ଛଅ, ଦୁଇ ତିରି ଦୁଇ ପଞ୍ଚା 10, ଦୁଇ ତିରି ଛଅ, ତାହେଲେ 2.1/3, ସରି, ତିନି କେ ତିନି, 1.2/3%। କେଉଁଠି ଗଡ଼ବଡ଼ ହେଲା କି? ଏକ ପୂର୍ଣ୍ଣ କେତେ? 2/3%। କ୍ଲିୟର ହେଇଗଲା? ଏକ ପୂର୍ଣ୍ଣ ଅପସନ୍ ନାହିଁ ତ? ଅଛି ଏଠି, 1.2/3%। କ୍ଲିୟର ହେଇଗଲା? Then come to the next question, find the value of infinity. Are short trick ହେଉଛି, ଯଦି ଇନଫିନିଟି ଯାଏଁ ଯଦି ଥିବ କୌଣସି ସଂଖ୍ୟା, ତାହେଲେ 30ର କନଜିକ୍ୟୁଟିଭ୍ ନମ୍ବରର ମଲ୍ଟିପ୍ଲିକେସନ୍ କାଢ଼ିବେ। କନଜିକ୍ୟୁଟିଭ୍ ନମ୍ବର, 30ର କନଜିକ୍ୟୁଟିଭ୍ ନମ୍ବର କିଏ କିଏ ଅଛି, ତାର ମଲ୍ଟିପ୍ଲାଏ କଲେ 30 ହେବ କେତେ? 6 ଇଣ୍ଟୁ 5। ଯଦି ଆଡ଼ିସନ୍ ସାଇନ୍ ଅଛି, ତାହେଲେ କ'ଣ ଗ୍ରେଟରକୁ କ୍ୟାରି କରିବା। ଯଦି ଆଡ଼ିସନ୍ ସାଇନ୍ ଅଛି, ତାହେଲେ କ'ଣ କରିବା? ଗ୍ରେଟରକୁ କ୍ୟାରି କରିବା। ଠିକ୍ ଅଛି।
ଯଦି ସବଟ୍ରାକ୍ସନ୍ ସାଇନ୍ ଅଛି, ଯଦି ସବଟ୍ରାକ୍ସନ୍ ସାଇନ୍ ଅଛି, ତାହେଲେ କ'ଣ କରିବା? ସ୍ମଲରକୁ କ୍ୟାରି କରିବା। କ୍ଲିଅର୍ ହେଲା? ଯଦି ଏଠି 30 ମାଇନସ୍ 30 ହେଇକି ଦେଇଥାନ୍ତା ରୁଟ୍ ଓଭର ଏକା, ତାହେଲେ ଏଠି କ'ଣ କରିଥାନ୍ତେ? ତାହେଲେ ଏଠି 6 ଇଣ୍ଟୁ 5ରୁ ଆମେ 5ଟାକୁ କ୍ୟାରି କରିଥାନ୍ତେ। ଯେହେତୁ ପଜିଟିଭ୍ ସାଇନ୍ ଦେଇଛି, ଗ୍ରେଟର ହେଲେ କେତେ ହେବ? 6 ହେବ ଆନ୍ସର୍। କ୍ଲିଅର୍? ଏଇଟା ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍। ଦେନ୍ ଯିବା, ଏଇଟା ଦେଲା m minus n cube, n minus r cube plus r minus m ର cube divided upon 6 whole into m minus n, n minus r, r minus m। ଠିକ୍ ଅଛି। ତାହେଲେ a cube, b cube plus c cube formula ପଡ଼ିବ। ଏଟାକୁ ଏ ଧରିଦେବା, a cube plus b cube plus c cube। ତା ଫର୍ମୁଲା କ'ଣ ହେଉଛି? A plus b plus c whole into a square plus b square plus c square minus a b minus b c minus c a। Condition କ'ଣ? ଯଦି ଏ ପ୍ଲସ୍ ବି ଜିରୋ ହେଇଯିବ, ତାହେଲେ ହୋଲ୍ଟା କେତେ ହେଇଯିବ? ଜିରୋ ହେଇଯିବ। ଏଠି m minus n, n minus r, r minus m ସବୁ ଆଡ଼୍ କଲେ କେତେ ହେବ? ଆଡ଼୍ କଲେ ଏଠି କ'ଣ ହେଇଯିବ? ସବୁ ଜିରୋ ହେଇଯିବ। ଯଦି ଜିରୋ ହେଇଯିବ, ତାହେଲେ ଆମେ କ'ଣ କରିପାରିବା? A cube plus b cube plus c କ୍ୟୁବ୍ଟା value କେତେ ହେବ? M minus n plus ହେଲା a cube plus b cube plus c cube। ତାହେଲେ ଏଠି କେତେ ହେଇଯିବ? A plus b plus ବିର ଭ୍ୟାଲୁ କେତେ ହେବ? ଜିରୋ ହେବ। ଠିକ୍ ଅଛି। ତାହେଲେ ଯଦି ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ ଯଦି ଜିରୋ ହେବ, ଏଠି ଆଉ ଟିକେ ଚେଞ୍ଜେସ୍ ହେବ, କୋଶ୍ଚିନ୍ ଭୁଲ ହେଇଗଲା। ହଁ, ତ ଯଦି ଏ ପ୍ଲସ୍ ବିର ଭ୍ୟାଲୁ ଯଦି ଜିରୋ ହେଲା, କଣ୍ଡିସନ୍ କ'ଣ? ଯଦି a plus b plus c ଯଦି ଜିରୋ ହୁଏ, ତାହେଲେ ଆମେ କ'ଣ ହେବ ଫର୍ମୁଲା? ତାହେଲେ a cube plus b cube plus c କ୍ୟୁବ୍ଟା କେତେ ହେଇଯିବ? 3 a b c ହେବ। ତାହେଲେ କ'ଣ ହେବ? 3 a b c। ଯଦି a plus b plus c zero ହେଲା, ତାହେଲେ କ'ଣ ହେବ? 3 a b c। ଏଠି a plus b plus c zero ହେଉଛି, ତେଣୁ a cube plus b cube plus c କ୍ୟୁବ୍ର formula କ'ଣ ପଡ଼ିବ? 3 a b c। ତାହେଲେ 3 ଏ ବି ସିର ଭ୍ୟାଲୁ କେତେ? 3 whole into m minus n, n minus r, r minus m divided upon 6 whole into m minus n, n minus r, r minus m। ଏ କଟିଯିବ, କଟିଗଲେ କେତେ ହେବ? 3 ଦୁଗୁଣେ 6। ତାହେଲେ ଫ୍ରାକ୍ସନାଲ୍ ଫର୍ମରେ କେତେ ହେବ? 1/2 ହେବ ତାର ଆନ୍ସର୍। ଅଛି ଅପସନ୍ ଏ, ଅପସନ୍ ଏ। କ୍ଲିୟର ହେଇଗଲା? ଫର୍ମୁଲା ହେଉଛି ଏଇଟା important, a cube plus b cube plus c cube ହେଉଛି ଏତିକି ଫର୍ମୁଲା। କିନ୍ତୁ ଯଦି a plus b zero ହେଉଛି, ଯଦି a plus b plus c ଯଦି ଜିରୋ ହୁଏ, ତାହେଲେ a cube plus b cube plus c କ୍ୟୁବ୍ର value କେତେ ହେବ? 3 a b c। Clear ହେଇଗଲା? Then come to the question number 23। Question number 23 value କ'ଣ ଦେଇଛି? What is the difference between the simple interest and compound interest 5000 at 10% per annum for 3 year? ଏଇଟା କ'ଣ ଅଛି? ଆମେ ଅଲରେଡ଼ି ଜାଣିଛେ compound interest minus simple interest for 3 year formula ମୁଁ ଅଲରେଡ଼ି କହିଦେଇଥିଲି। P whole into R by 100ର ହେବ whole square whole into 3 plus R by 100। Direct question ମନେ ରଖନ୍ତୁ, ସଲ୍ଭ କରିବେ। ତାହେଲେ ପିର ଭ୍ୟାଲୁ କେତେ ପକାଇବେ? 5000 ପକାଇବେ। ଆର୍ ବାଇ 100 କେତେ ହେବ? ଡାଇରେକ୍ଟ ଭ୍ୟାଲୁ ପୁଟ୍ କରୁଛି। ଆର୍ ବାଇ 100 କେତେ ହେବ? 10 ବାଇ 100 ହେବ। କେତେ? 10 ବାଇ 100 ହେବ 1 ବାଇ 10। ତାହେଲେ 1 ବାଇ 10 ହେଲେ 1 ବାଇ 10 into 1 by 10 into 3 plus R by 100। ତାହେଲେ କେତେ ହେବ? 300 ପ୍ଲସ୍ ଆର୍ ବାଇ 100 କେତେ ହେବ? 300 plus R by 100। 300 plus R କେତେ? 310 ବାଇ ଆର୍। 310 ବାଇ, ସେଠି 310 ବାଇ କେତେ? 100। ଶୂନକୁ ଶୂନ କଟିଯିବ ଏଠୁ, ତିନିଟା ଶୂନକୁ ଏଇ ତିନିଟା ଶୂନ କଟିଯିବ। ତାହେଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ତାହେଲେ 155 ହେବ ଆନ୍ସର୍। କ୍ଲିୟର? ଭିଡ଼ିଓ ପଜ୍ କରି ଦେଖିବେ। ଡାଇରେକ୍ଟ, ଏଇଟା ଡାଇରେକ୍ଟ ଫର୍ମୁଲା ତାର। ଠିକ୍ ଅଛି, ଏଇଟା ତାର ଡାଇରେକ୍ଟ ଫର୍ମୁଲା ୟୁଜ୍ ହେଇଛି। Then come to the next question. Next question କ'ଣ ଦେଇଛି? The average age of students of class, sorry, the average age of student of a class is 15.8। ତାହେଲେ 15 ପଏଣ୍ଟ ଏ ହେଉଛି କ'ଣ ତାଙ୍କର average age. The average age of boys in the class is 16.4. That of girl is 15.4. What is the ratio of boys to girls in the class? The average of total class is 15.8. ତାହେଲେ ଏଠି କ'ଣ ଦେଇଛି? ଆଭରେଜ ଦେଇଦେଇଛି କାହାର? ଟୋଟାଲ ଆଭରେଜ ଦେଇଦେଇଛି କେତେ? 15.8। ତାପରେ ବଏଜ୍ର ଆଭରେଜ ବଏଜ୍ କେତେ? 16.4। ଆଭରେଜ ଗାର୍ଲସ କେତେ ଦେଇଛି?
ଗାର୍ଲସ ଦେଇଦେଇଛି 15.4। ତାହେଲେ ଆମକୁ କ'ଣ ପଚାରିଛି? What is ratio boys to girls? ତାହେଲେ ବଏଜ୍ ଟୁ ଗାର୍ଲସ କେତେ ହେବ? ବଏଜ୍ ଟୁ ଗାର୍ଲସ, ବଏଜ୍ କେତେ? 16.4, 15.4। ଟୋଟାଲ୍ କେତେ? 15.8। ମିକ୍ସଚର ଆଲିଗେସନ୍ ପଡ଼ିବ। 18, ସବୁ ଜିରୋ ଜିରୋ କଟିଯିବ, ସବୁ ଡେସିମାଲ୍ କଟିଯିବ। ଡେସିମାଲ୍ କଟିଗଲା ପରେ କେତେ ହେବ? ଇଏ ହେବ 4, ଇଏ ହେବ କେତେ? 58 ହେଲେ 814 ହେଲେ ହେବ 6। ହେଲା, ସବୁ ଡେସିମାଲ୍ କଟିଯିବ। ହଁ, ଡେସିମାଲ୍ କଟିଯିବ। 2 2 ଗୁଣେ 4, 2 3 6, ତାହେଲେ 2:3 ହେବ ଆନ୍ସର୍। ଠିକ୍ ହେଲା? ଏଇଟା ସବୁ ଡେସିମାଲ୍ କାଟିଦେବେ ମନେ ପକେଇକି। ଠିକ୍ ଅଛି? ତାହେଲେ 154ରୁ 158, 154 କେତେ ଗଲେ କେତେ ହେବ? 4। ତାପରେ 164ରୁ 158 ଗଲେ କେତେ ହେବ? 814 ହେଲେ 6। 2 ଦୁଗୁଣେ 4, 2 3 6, 2:3। 2:3ର କ'ଣ ଆସିବ? Boys to girls ratio. Clear? Then come to the next question, mixture alligation question. Direct put previous ଗୋଟେ ପଡ଼ିଥିଲା mixture alligation question, this is the another mixture alligation question. Clear? Then come to the next question, question number 25. Question number 25 କ'ଣ ଦେଇଛି ଆମକୁ? Question number 25 ଦେଇଛି ଆମକୁ ଯେ the mark price of a clock is 3200। ଗୋଟେ କ୍ଲକ୍ର ମାର୍କ ପ୍ରାଇସ୍ କେତେ ହେଉଛି? 3200। Mark price of a clock is 3200। ଠିକ୍ ଅଛି। ଯଦି ମାର୍କ ପ୍ରାଇସ୍ ହେଉଛି କେତେ? 3200, and sold it for କେତେ? 2448। Two successive discount, first discount 10%। କିଛି କ୍ୱେଶ୍ଚିନ୍ ନାହିଁ, ଡାଇରେକ୍ଟ 3200ରେ 10% ଡିସକାଉଣ୍ଟ ଦେଲା। 10% ଡିସକାଉଣ୍ଟ ଭ୍ୟାଲୁ କେତେ? 10% ଡିସକାଉଣ୍ଟ ମିନ୍ସ କେତେ? 10% ଭ୍ୟାଲୁ କେତେ? 1 by 10। 1 by 10ଟାକୁ କେତେ ହେବ? ତାହେଲେ 1 କଟିଗଲା, ତାହେଲେ କେତେ ହେବ? 9 ବାଇ 10। ସେ କହୁଛି ପୁଣି ଆଉ ଗୋଟେ ଡିସକାଉଣ୍ଟ ଦେଲା, ପୁଣି ଆଉ ଗୋଟେ ଡିସକାଉଣ୍ଟ ଦେଲା ମାନେ କେତେ? 100 minus X divided upon 100। Discount ମାନେ କ'ଣ? ଏକ୍ସ ଯଦି ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦେଉଛି, ତାହେଲେ 100 ମାଇନସ୍ ଏକ୍ସ। ଯଦି ଏଇଠି ବା ଏକ, ଯଦି ଏକ ଡିସକାଉଣ୍ଟ ଦେଲା, ତାହେଲେ କେତେ କରୁଥିଲା? 10 ମାଇନସ୍ 1 କରୁଥିଲା। ଯଦି ଏକ୍ସ ପରସେଣ୍ଟ ଦେଲେ କେତେ ହେବ? 100 minus X divided by 100 equal to କେତେ ହେବ? 2448। ସଲ୍ଭ କରିବା। ଏଥିରେ କ'ଣ ଅଛି? ଏଥିରେ କିଛି ନାହିଁ। ଆଉ ଇଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାପରେ କ'ଣ କରିବା? 9 ଦୁଗୁଣେ 18, 9 ତିରି 27, 28, 288 into 100 minus X equals to କେତେ? 2448। 848, 8 ଦୁଗୁଣେ 16, 24। କଟୁଛି କି? 14, 14 ହେଲେ ଆମର କେତେ ହେଉଛି ଏଇଟା? 848, 8 ଅଷ୍ଟା 64। ଏଠି କିଛି ନାହିଁ, ଏ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେଉଛି। 28800 minus 288x equals to 2448. That implies 288x equals to କେତେ ହେବ? 28800 ମାଇନସ୍ କେତେ ହେବ? ଓହୋ ହୋ, ତଳେ ଏଠି ଜିରୋ ଅଛି। ତଳେ ଜିରୋ ହେଲେ କ'ଣ ଏଠି ଗୋଟେ ଜିରୋ ହେଇଯିବ। ତାହେଲେ କେତେ ହେବ? 24480। ତାକୁ ସବଟ୍ରାକ୍ଟ କଲେ କେତେ ହେବ? 0, 2, 3, 4, ତାହେଲେ 4320। ତାହେଲେ 282, 288 ଏକ୍ସର ଭ୍ୟାଲୁ କେତେ? 4000, 288 ଏକ୍ସର ଭ୍ୟାଲୁ କେତେ? 4320। 8 ଚଉ 32, 32 ହେଲେ 8 ଚଉ 32, ତାହେଲେ 288 ଇଣ୍ଟୁ 4 କଲେ କେତେ ହେଉଛି? 8 ଚଉ 32 ହେଉନି। ହଉ, ଠିକ୍ ଅଛି। ତାକୁ ବର୍ତ୍ତମାନ କଟାକଟି କରିବା। 4 କଟିବ। 4 କଟିଲେ କେତେ ହେବ? 4 ସତା 28, 4 ଦୁଗୁଣେ 8। 4 କାଟିଲେ କେତେ ହେବ? 4 କେ 4, 4 ଅଷ୍ଟା 32, 0, 12 ଷୋହକ 72, 12 ଷୋହକ 72, 12 ନୂଆ 108, 90, 15 ଷୋହକ 90। ଆଉ ଡାଇରେକ୍ଟ ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ହେବ 15, 15%। ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ ଅଛି? ସେକେଣ୍ଡ ହେଉଛି କେତେ? 15% ଡିସକାଉଣ୍ଟ ଦିଆହେଇଥିଲା। କ୍ଲିଅର? ଏଠି ବି ଡାଇରେକ୍ଟ ବାହାର କରିଥାନ୍ତେ 288ଟା 224,480ର କେତେ ପରସେଣ୍ଟ? କାରଣ ଏଠି 28 ଚଉ 28 ଚଉ 28 ଅଷ୍ଟା, 28 ଅଷ୍ଟା ହେଲେ ହାଫ୍ ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାରୁଛି। ହେଲା, ତାହେଲେ ହାଫ୍ ହେଲେ କେତେ? 14। 14 ହେଇଗଲେ ଏଇଟା 8.8, 8.5 ବୋଧେ ବାହାରିବ ଏଇଟା। ଆଉ ହେଲା, ଯଦି କାଲକୁଲେସନ୍ ଜାଣିଥିବେ, ଏଇଟା ଇଜିଲି କରିପାରିବେ। Then come to the next question. Next question number 26. Question number 26 କ'ଣ ଦେଇଛି? 20 liter of mixture contains, 20 liter of mixture, 20 direct ଦେଇଛି, ଆଉ 20 liter of mixture contains milk ଆଉ water in the ratio of 5:3. କାମ ଖତମ। 4 liter of the mixture is replaced by 4 liter of milk. 4 liter of This mixture, 4 litre of mixture is replaced by 4 litre of milk. ତାହେଲେ 4 ଲିଟର ଯଦି ରିପ୍ଲେସ୍ କରାହେଉଛି, ତାହେଲେ କେତେ ରହିବ? 20ରୁ ମାଇନସ୍ 4 ପଳେଇବ, ତାହେଲେ 20 ମାଇନସ୍ 4 ଲିଟର, ତାହେଲେ କେତେ ହେବ? 16 ଲିଟର। ତାହେଲେ ନ୍ୟୁ ଏଇଠି କେତେ ହେବ? 16 ଲିଟର। ତାହେଲେ 16 ଲିଟର ରେସିଓ କ'ଣ ହେବ? ମିକ୍ସଚରରୁ ଯେତେ ଯାହା କାଢ଼ିଲେ ବି ସେ ସେମ୍, କାରଣ ମିକ୍ସଚରଟାକୁ ଆପଣ ହାତ ପୁରେଇ କ'ଣ କେବଳ କ୍ଷୀର କାଢ଼ି ଦେଉଛନ୍ତି ଆଉ ପାଣି କାଢ଼ିନାହାନ୍ତି? ତେଣୁ ମିକ୍ସଚରରୁ କାଢ଼ିଛନ୍ତି ମିନ୍ସ ତାର ରେସିଓ ରିମେନ୍ସ ଅଲୱେଜ୍ କ'ଣ? ସେମ୍। ତାହେଲେ ସେମ୍ ରେସିଓ ରହିବ, ତାହେଲେ 5 ରେସିଓ 3ରେ ହିଁ ରହିବ, କିଛି ଚେଞ୍ଜେସ୍ ହେବାର ନାହିଁ। କ'ଣ କହିଛି? ଦେଇଛି 4 litre replace by 4 litre milk. କ'ଣ କରାହେଇଛି ନା 4 ଲିଟର ମିଲ୍କରେ ରିପ୍ଲେସ୍ କରିବା। ତାହେଲେ ଏଠି କ'ଣ କରିବା ନା 4 ଲିଟର ମିଲ୍କ ଏଠି କଢ଼ା ହେଲା, 4 ଲିଟର ମିଲ୍କ ଏଠି ଆଡ଼୍ କରାହେଲା। କ'ଣ କହିଛି? What will be the ratio of milk and water? ତାହେଲେ ମିଲ୍କ ଆଉ ୱାଟରର ରେସିଓ କେତେ ହେବ? ଏଥିରେ କିଛି କରିବାର ନାହିଁ। 5 ଆଉ 3 କେତେ ହେବ? 8 ରେସିଓ। 8 ରେସିଓର ଭ୍ୟାଲୁ କେତେ ହେବ? 16। ତାହେଲେ 1 ରେସିଓର ଭ୍ୟାଲୁ କେତେ ହେବ? 2। ତାହେଲେ ଏଠି କେତେ ଆଡ଼୍ କରାହେଇଛି? ତାହେଲେ ଆଗ ଏଠି 5 ରେସିଓ ବାହାର କରିଦେବା। 5 ରେସିଓର ଭ୍ୟାଲୁ କେତେ ହେବ? 10। ଏଠି 2 ମଲ୍ଟିପ୍ଲାଏ କରିଦେଉଛି, ଏଠି ବି 2 ମଲ୍ଟିପ୍ଲାଏ କରିଦେଉଛି। ତାହେଲେ ଏଠି କେତେ ହେବ? ଇଏ ହେବ 10, ଇଏ ହେବ କେତେ? 6। ଇଏ ହେବ ମିଲ୍କ ହେବ 10 ଲିଟର, ଇଏ ହେବ କେତେ? 6 ଲିଟର। ତାହେଲେ what is the ratio of milk and water new mixture? New mixture means ଏଥିରେ 4 ଆଡ଼୍ ହେଇଯାଇଛି, ତାହେଲେ କେତେ ହେବ? 14। ଇଏ ସେଇ 6କୁ 6 ରହିବ ଆଉ ତାହେଲେ 2 3 6, 2 7 14। ଆଉ ତାହେଲେ ନ୍ୟୁ ରେସିଓ କେତେ ହେବ? 7 ରେସିଓ 3। ହେଲା, କିଛି ନାହିଁ, କେବଳ ଯେଉଁ ଯେତିକି ଲିଟର କାଢ଼ିଲା ପରେ ରିମେନ୍ ସେମ୍ ରହିବ, କେତେ ମିଲ୍କ ୱାଟର ସେତିକି କାଢ଼ିଦେବେ ଆଉ ହେଲା। ଯଦି 5 ରେସିଓ 3ରେ ହେଲା, ତାହେଲେ 1 ରେସିଓ 2 ହେଲା, ତାହେଲେ ଇଏ 10 ଲିଟର, ଇଏ 6 ଲିଟର। ସେ କ'ଣ କହିଛି? ମିଲ୍କ କେତେ ଆଡ଼୍ କଲା? 4 ଲିଟର ଆଡ଼୍ କଲା। ତାହେଲେ 10ରେ 4 ମିଶିଲେ କେତେ? 14 ଲିଟର। 14 ଲିଟର, ସେ ସେମ୍ 6 ଲିଟର ରହିବ। ତାହେଲେ 14 6ର ରେସିଓ କେତେ ହେବ? 7 ratio 3। Clear? Then come to the next question, question number 27. 27 କ'ଣ ଦେଇଛି? Simple interest for sum rupees 12 କେତେ 1230 for 2 year in rupees 10 more than the simple interest for 1130 for the same duration. ସମାନ ଅବଧିରେ ସରଳ ସୁଧ, ଏଠି ଦେଖ, ସରଳ ସୁଧ ସରଳ ସୁଧ ଠାରୁ 10 ଟଙ୍କା ଅଧିକ, କାମ ଖତମ। ତାହେଲେ simple interest 1 minus simple interest 2 equals to କେତେ? 10 rupees। Solve କର। ସିମ୍ପଲେଷ୍ଟ ଫର୍ମୁଲା କ'ଣ? PTR by 100, 1230 into 2 into R divided upon 100 minus simple interest କେତେ ହେବ? 1130 into duration କେତେ? ଡ୍ୟୁରେସନ୍ ସେମ୍ ଡ୍ୟୁରେସନ୍ ମାନେ 2 into R divided upon କେତେ? 100 equals to 0, sorry, 0 କହୁଛି, 10। ତାହେଲେ ଏଠି ଗୋଟେ ଗୋଟେ ଜିରୋ କାଟିଦେବା, କାହିଁ ଜିରୋ ଅଳିଆ ରଖିବା? ତାହେଲେ କେତେ ହେବ? 123 ଦୁଗୁଣେ କେତେ ହେବ? କିଛି ନାହିଁ, ଏଠି ନହେଲେ ଟୁ, ଏଇଟା ଆପଣ ବୁଝିପାରିବେ। ଏଠି ବୋଥ୍ ସାଇଡ଼୍ ଯଦି ଟୁ ଏଇଠି ନେଲି କମନ୍, ତାହେଲେ ଏଠି ବି କ'ଣ କରିବି? ଟୁ କମନ୍ ନେଲେ କେତେ ରହିବ? 5 ରହିବ। ତାହେଲେ 123, ତାହେଲେ 123 ଆର୍ ମାଇନସ୍ 113 ଆର୍ ଇକ୍ୱାଲ୍ ଟୁ କେତେ? ତଳେ 10 ଥିଲା, 10କୁ 5 ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 50 ହେଇଯିବ। ତାହେଲେ 113 10 କେତେ? 100। ତାହେଲେ 10 ଆର୍ ଭ୍ୟାଲୁ କେତେ ହେବ? 50। ତାହେଲେ 1 ଆର୍ ଭ୍ୟାଲୁ କେତେ ହେବ? 5। ବା ରେଟ୍ କେତେ ହେଉଛି? ରେଟ୍ ହେଉଛି କେତେ? 5%। ଏଇଟା ବୁଝି ହେଲା ନା ବୁଝି ହେଲାନି? ଏଠି କ'ଣ ଟୁ ବୋଥ୍ ସାଇଡ଼୍ କମନ୍ ନେଲି, ଟୁ ବୋଥ୍ ସାଇଡ଼୍ ଏଠି ମୁଁ କ'ଣ ନେଇଛି? କମନ୍ ନେଇଛି। ଟୁ ଯଦି ବୋଥ୍ ସାଇଡ଼୍ କମନ୍ ନେଲି କେତେ ହେବ? 123 R by 10 minus 113 R by 10 value କେତେ ହେବ? 10। ଟୁକୁ ଏଇଠୁ 5ରେ କାଟିଦେଲି ଆଉ ସେମ୍ ଜିନିଷ ଏଠି କଲି ଆଉ ତାପରେ ନେକ୍ସଟ ଷ୍ଟେପ୍ଟା ଆଜ୍ ୟୁଜୁଆଲ୍ କଣ୍ଟିନ୍ୟୁ କରିଛି ଆଉ। Clear? Question number 28. Question number 28 କ'ଣ ଦେଇଛି? The difference between the sale price of an article with the discount of 30% and two successive discount. Difference between the sale price of an article discount 30% and two successive discount on the mark price of 72। ଓହୋ, 72 ଟଙ୍କାରେ କ'ଣ କଲା ସେ? ଗୋଟେ 30% ଡିସକାଉଣ୍ଟ ଦେଲା ଆଉ ଗୋଟେ ଦୁଇଟାକ ସକ୍ସେସିଭ୍ ଡିସକାଉଣ୍ଟ ଦେଲା। ଠିକ୍ ଅଛି। ତାହେଲେ SP1 minus SP2ର ଭ୍ୟାଲୁ କେତେ ହେବ? 72। ସେ କହୁଛି ଗୋଟେ 30% ଦେଲା ଡିସକାଉଣ୍ଟ, ଆଉ ଗୋଟେ ଦେଲା କ'ଣ? Successive 20% and 10% discount. Successive ଲଗେଇଲେ କେତେ ହେବ? XY minus XY by 100। ତାହେଲେ 30 ମାଇନସ୍ କେତେ? 2, ତାହେଲେ 28। 30 minus 28% value କେତେ ହେଲା? 72। ତାହେଲେ 2% ଭ୍ୟାଲୁ କେତେ ହେଲା? 72। ତାହେଲେ 1% ଭ୍ୟାଲୁ ହେଲା କେତେ? 36। ତାହେଲେ 100% ଭ୍ୟାଲୁ କେତେ ହେବ? 3600।
ତାହେଲେ ତାର ମାର୍କ ପ୍ରାଇସ୍ କେତେ ହେବ? 3600 ହେବ। ବୁଝି ହେଇଗଲା? ଏଥିରେ କିଛି ନାହିଁ। ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି। ସକ୍ସେସିଭ୍ ଡିସକାଉଣ୍ଟ ଦେଲା ପରେ ତାପରେ ମାର୍କ ପ୍ରାଇସ୍ କେତେ ହେଇଯାଉଛି? 72 ଟଙ୍କା ହେଇଯାଉଛି। Difference the sale price of an article with a discount of 30% and discount of କେତେ ଏତିକି ଏତିକି percent on the mark price comes to 72। Discount ହେଲା ପରେ 72 ହେଉଛି, ତାହେଲେ 100% କେତେ ହେବ? 3600 ହେବ। କିଛି ନାହିଁ ଏଥିରେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। ତାପରେ ନେକ୍ସଟ ଥିଲା, what is the least number when diminished by when, what is the least number which when diminished by 7 it divisible by ଏତିକି ଏତିକି ଏତିକି। ଆଜ୍ ୟୁଜୁଆଲ୍ ଏଇଟା କ'ଣ? ଏଇଟା ବୋରିଂ ମେଥଡ଼, LCM ସବୁ ବାହାର କରିବାକୁ ପଡ଼ିବ। କ'ଣ? 21, 28, 36, 45। 45 ଗୁଣ 90, 28 ଦୁଗୁଣେ 56, 28 ଦୁଗୁଣେ 56। ଏଇଟା ଲାଷ୍ଟ ତ ଜିରୋ ଯେମିତି ବାହାରିବ, 8 ଚଉକ 48, ଜିରୋ ତ ବାହାରିବ। ଛାଡ଼, ବାହାର କରିଦେବା। 21, 28, 36, 45। ତାହେଲେ କେତେରେ ପକାଇବା? 3 ପକାଇବା। 3 ସତା 21, 3, ସରି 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 ସରି, 3 ସତା 21, ଇଏ ହେବ କେତେ? 28କୁ 28 ସେମ୍ ରହିବ। 12 ତିରି 36, 15 ତିରି 45। ଦେନ୍ 7ରେ ପକାଇଲେ 7 ଏକେ 7, 7 ଚଉ 28, 12, 15, ସରି, ଏଇଟା କେତେ? 15। ଦେନ୍ 3 କାଟିଲେ 1, 4, 3 ଚଉ 12, 3 ପଞ୍ଚା 15, 4 କାଟିଲେ 1, 1, 1, 5। ତାହେଲେ LCM କେତେ ହେବ? LCM ହେବ 7 ତିରି 21, କେତେ? 7 ତିରି 21 ଗୁଣନ 4 ତିରି 12 ପଞ୍ଚା 60, 21 ଗୁଣନ 60। ତାହେଲେ 6 କେ 6, 6 ଦୁଗୁଣେ 12, 1260। କହିଛି ୟୁନିଟ୍ ପ୍ଲେସ୍ରେ ଜିରୋ ଆସିବ। ତାହେଲେ କେତେ ବାହାରିବ? LCM ବାହାରିବ କେତେ? 1260। ସେ କହୁଛି, what is the least number which when diminished by 7? 7 କମେଇଲା ପରେ ଯାଇ କ'ଣ ହେବ? ଇଏ ଆ ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ ଆମେ କ'ଣ ପାଇଲେ? 1260 is complete divisible by 21, 28, 36 and 45। ତାହେଲେ what is when it diminished by 7? So the actual number is କେତେ? ପ୍ଲସ୍ 7। ତାହେଲେ କେତେ? 1267। 1267 when is diminished by 7, ତାହେଲେ 1267ଟା ଯେତେବେଳେ ଡିମିନିସ୍ଡ 7 ହେବ, ତାହେଲେ what is the value? ତାହେଲେ ଭ୍ୟାଲ୍ୟୁ ବିକମ୍ସ କେତେ? 1260। 1267ଟା ଯେତେବେଳେ ଡିମିନିସ୍ଡ 7 ହେବ, ଦ ଭ୍ୟାଲ୍ୟୁ ବିକମ୍ସ କେତେ? 1260। ତାହେଲେ 1260 ଯେତେବେଳେ ହେବ ଭ୍ୟାଲ୍ୟୁ, ତାହେଲେ that number is completely divisible by କ'ଣ? Individually 21, 28, 36 and 45. Clear? ତାହେଲେ what is the answer? The answer is 1267. Clear? Then come to the next question, question number 30. Question number 30 କ'ଣ ଦେଇଛି? Question number 30 ଦେଇଛି, A and B invest in a business in the ratio 3 ratio 2. କ'ଣ କରାହେଇଛି ନା ଏ ଆଉ ବି ଇନଭେଷ୍ଟ କେତେ କରିଛନ୍ତି? 3 ରେସିଓ 2ରେ ତାକୁ ଇନଭେଷ୍ଟ କରିଛନ୍ତି। If 5% of the total profit goes to a charity, ତାହେଲେ ସରି, ହଁ, ଏଇଟା ସିଷ୍ଟମେଟିକ୍ କରିଦେବା। ଏ ହେଉଛି କେତେ? ବି କେତେ କରିଛନ୍ତି? 3 ରେସିଓ 2ରେ କରିଛନ୍ତି। ସେ କହିଛି 5% of the total profit goes to charity. ଯେତେବେଳେ 5% of the total profit goes to charity, ଯେତେବେଳେ ଚାରିଟିକୁ ପଳାଉଛି, ଯେତେବେଳେ କ'ଣ ହେଉଛି? ଆଣ୍ଡ ଏ ସେୟାର is କେତେ? କେତେ? 5% ପଳାଉଛି ନା। A share is 4275। ତାହେଲେ ଏର ସେୟାର କେତେ ହେଉଛି? ଏର ସେୟାର ହେଉଛି 4275। 5% କେତେ ପଳାଉଛି? ଚାରିଟିକୁ ପଳାଉଛି। ଯଦି 5% ଚାରିଟିକୁ ପଳାଉଛି, ତାହେଲେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ କେତେ ରହୁଛି? ତାହେଲେ 100 minus 5 equals 95। ଯଦି 95 ରହୁଛି, ତାହେଲେ 3 ପ୍ଲସ୍ 2 କେତେ? 5। ତାହେଲେ 5 ରେସିଓର ଭ୍ୟାଲ୍ୟୁ କେତେ ହେଉଛି? 95। ତାହେଲେ ଆଙ୍କର ଇଣ୍ଡିଭିଜୁଆଲ୍ କେତେ ରହୁଛି? 1 ରେସିଓର ଭ୍ୟାଲ୍ୟୁ କେତେ? 5 କେ 5, 5 ନା 45। ତାହେଲେ କ'ଣ ପଚରା ହେଇଛି? ଏର ସେୟାର ହେଉଛି 4275। ତାହେଲେ what will be the total profit? ତାହେଲେ ଟୋଟାଲ୍ ପ୍ରଫିଟ୍ ତାଙ୍କର କେତେ ହେବ? ସିମ୍ପଲ୍ ଜିନିଷ, ଏଠି କିଛି କରିବାର ନାହିଁ, ଏଠି ଡାଇରେକ୍ଟ ବାହାରିବ। ତାହେଲେ ଏର ସେୟାର କେତେ? ଏର ସେୟାର ହେଉଛି କେତେ? ଏଇଟା ଏତେ ବି କାଢ଼ିବାର କିଛି ଦରକାର ନଥିଲା, ଠିକ୍ ଅଛି। ଏର ସେୟାର କେତେ ହେବ? 3 upon 5 into 4270, sorry, ଏର ସେୟାର କେତେ? 3 by 5 into କେତେ ଟୋଟାଲ୍ କେତେ ରିମେନିଂ କେତେ ଥିଲା? 95 ଥିଲା। ଏଇ ପୋର୍ସନଟା ଦରକାର ନାହିଁ। ହେଲା, ଏର ସେୟାର କେତେ ତାହେଲେ 3/5 ଇଣ୍ଟୁ ଟୋଟାଲ୍ କେତେ? 95। ତାହେଲେ 3/5ର 95ଟା ହେଉଛି କେତେ? 4275। ଏର ସେୟାର ହେଉଛି ଏତିକି, ଏର ସେୟାର ଏତିକି, ଟୋଟାଲ୍ କେତେ? 5 ରେସିଓ। ତାହେଲେ ଏର ସେୟାର କେତେ? 3 ରେସିଓ। ତାହେଲେ 3 ରେସିଓ 5 କେତେ? ଟୋଟାଲ୍ ରେସିଓ କେତେ? 95ର ହେଉଛି ଭ୍ୟାଲୁ କେତେ? 3/5 ହେଲେ କେତେ ହେବ? 4275। ଏଇଟା ରେସିଓ। ହଁ, ଠିକ୍ ଅଛି। ତାହେଲେ ତାକୁ ସଲ୍ଭ କରିବା। ମୁଁ ସେଇ ଇଣ୍ଡିଭିଜୁଆଲ୍ କରୁଥିଲି, ସେମ୍ ଜିନିଷ ପ୍ରୋସେସ୍ରେ କରୁଥିଲି। 19 ପଞ୍ଚା 95, 19 ତିରି 57। ଏଠି 3 ରେସିଓ ବାହାର କରିଥାନ୍ତି। 19 ତିରି 57 ହେଲେ ତାହେଲେ 57 ରେସିଓ ଭ୍ୟାଲୁ କେତେ ବାହାରୁଛି? 4275। କ'ଣ ପଚରାଯାଇଛି? What is the total profit? ତାହେଲେ ଟୋଟାଲ୍ ପ୍ରଫିଟ୍ ହେଲେ ଏଠି 100 ଆର ବାହାରିବ। ଆଉ ତାହେଲେ 100 ଆର ଭ୍ୟାଲୁ ବାହାରିବ କେତେ? 4275 divided by 57 into 100। Simple ଜିନିଷ, ଠିକ୍ ଅଛି। ତାହେଲେ 4275କୁ କ'ଣ କରିବା? କେତେରେ ଡିଭାଇଡ଼ କରିବା? 57 ଆମେ ଡିଭାଇଡ଼ କରିବା। 19 ତିରି 57, 7 5 12 ହେଲେ 3 କଟୁଛି, 3 କଟୁଛି ନା, ତାହେଲେ 3 କାଟିଦେବା। 19 ତିରି 57, 19 ତିରି 57 ହେଲେ 19 ଦୁଗୁଣେ 38, 19 ତିରି 57, 19 ତିରି 57 ହେଲେ ଡାଇରେକ୍ଟ 19 କାଟିବା କି? 19 ତିରି 57 ହେଲେ 19 ଦୁଗୁଣେ କେତେ ହେବ? 38। 19 ଦୁଗୁଣେ କେତେ ହେବ? 38। 38 ହେଲେ 38 ଚାରି 42, 19 ଦୁଗୁଣେ 38, 42 ହେଲେ 4 ପଏଣ୍ଟ, ସରି, 19 ଦୁଗୁଣେ 38, 38 ଚାରି କେତେ? 38 ଚାରି 42, 42 ହେଲେ 47, 47 ହେଲେ 19 ଦୁଗୁଣେ 38, 38 ହେଲେ 9 95, 19 ପଞ୍ଚା 95। 3 କାଟିଲେ କେତେ ହେବ? 3 କାଟିଲେ ହେବ 3 ସତା 21, 3 ପଞ୍ଚା 15, 75, 7500। ତାହେଲେ ଟୋଟାଲ୍ ପ୍ରଫିଟ୍ ତାଙ୍କର କେତେ ହେବ? 7500 ହେବ ଆନ୍ସର୍। ଏବେ କ୍ଲିୟର ହେଇଗଲା? ଏଠି 5% ଚାରିଟାକୁ କ'ଣ କରିବାର? ବାଦ କରିବାର ଅଛି। କେବଳ 5% ଚାରିଟାକୁ ସବଟ୍ରାକ୍ଟ କରିଦେଲା ପରେ ଆମେ ରିମେନିଂ ତାଙ୍କର ଭ୍ୟାଲୁ କ'ଣ କରିବା, ତାଙ୍କ କେତେ ଇନଭେଷ୍ଟ କରୁଛନ୍ତି ଆମେ ସେତିକି ବାହାର କରି ଦେବା। 5% ପ୍ରଫିଟ୍ ସେ କ'ଣ କରିଦେଇଛନ୍ତି ଅଲରେଡ଼ି? ପ୍ରଫିଟ୍ 5% ପ୍ରଫିଟ୍ ସେ କ'ଣ କରିଛନ୍ତି? ଚାରିଟିକୁ ଡୋନେଟ୍ କରୁଛନ୍ତି। ତାହେଲେ 95% ତାଙ୍କର ରିମେନିଂ ପ୍ରଫିଟ୍ ରଖୁଛନ୍ତି। ଯଦି ଯିଏ ଯେତିକି ଇନଭେଷ୍ଟ କରିଛି ସେତିକି ପାଇବ। ତାହେଲେ 95%ର ହିଁ ବାହାର କରିବା। ଏଠି 100% କାଢ଼ିବାର କିଛି ଦରକାର ନାହିଁ। 100% କାମ କ'ଣ? କାରଣ 5% ଯଦି ଡୋନେଟ୍ କରିଛନ୍ତି, ତାର ହିଁ ପଳେଇଛି ନା ଅଲରେଡ଼ି। ତାହେଲେ ରିମେନିଂ 95%ର ସେୟାର ଭିତରୁ ଆଙ୍କର ବାହାର କରିବାର ଅଛି। ଏର ଯେଉଁ ସେୟାର ଦେଇଛି ଏତିକି, ଆଉଟ୍ ଅଫ୍ କେତେ? ଆଉଟ୍ ଅଫ୍ 95, 95 ରେସିଓରୁ ହେଉଛି ଆର କ'ଣ ଏତିକି ହେଉଛି କାଲକୁଲେଟ୍ କରାହେଇଛି। କ୍ଲିୟର ହେଇଗଲା? ଠିକ୍ ଅଛି। ପୁଣି ଆଉ କେତେ କ୍ୱେଶ୍ଚିନ୍ ଅଛି ଦେଖି, ଟୋଟାଲ୍ କ୍ୱେଶ୍ଚିନ୍ ଆଉ ଠିକ୍ ଅଛି। ଆଉ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ଲାସ୍ରେ ରିମେନିଂ କ୍ୱେଶ୍ଚିନ୍ ସବୁ କ'ଣ କରିବା? ଡିସ୍କସନ୍ କରିବା। ଏଇଟା ହେଉଛି ପାର୍ଟ 1। ପାର୍ଟ 1ରେ ଓନ୍ଲି କେତେ? ପାର୍ଟ 1ରେ 1 ଟୁ 30 କ୍ୱେଶ୍ଚିନ୍ କରେଇଛି। ତାପରେ ରିମେନିଂ ପାର୍ଟ 2ରେ କ'ଣ କରିବି? 31 ଟୁ 60 କ୍ୱେଶ୍ଚିନ୍ କରିବି। ଯେହେତୁ ଟୋଟାଲ୍ 60ଟା କ୍ୱେଶ୍ଚିନ୍ ଅଛି, ତେଣୁ ଭିଡ଼ିଓ ବହୁତ ଲଙ୍ଗ୍ ହେବ। ଭିଡ଼ିଓ ବହୁତ ଲଙ୍ଗ୍ ହେଲେ କ'ଣ ହେବ? ଭିଡ଼ିଓ ଦେଖିବାକୁ ହିଁ ଜମାରୁ ଇଣ୍ଟରେଷ୍ଟ ହେବନି। ଠିକ୍ ଅଛି। ସେକେଣ୍ଡ ହାଫ୍ଟା ବହୁତ ବୋଧେ ଇଜି କ୍ୱେଶ୍ଚିନ୍ ଥିବ, କିନ୍ତୁ ଫାର୍ଷ୍ଟ ହାଫ୍ରେ କ'ଣ ବେଶୀ କାଲକୁଲେଟିଭ୍ ଥିଲା। ହେଲା, ଯେହେତୁ କାଲକୁଲେଟିଭ୍ ଥିଲା, ସେଇ ଯୋଗୁଁ ଟିକେ କ'ଣ ଟାଇମ୍ ଟେକିଂ ହେଲା। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମ୍ୟାକ୍ସିମମ୍ କ'ଣ କରିବେ? ସେୟାର କରିବେ। ହେଲା, ଲାଇକ୍, ସେୟାର କରିବେ, କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଅଧିକ ଅଧିକ ସେୟାର କରନ୍ତୁ। ଯେତେ ସେୟାର କରିବେ, ଭିଡ଼ିଓ ସେତେ ମାତ୍ରାରେ କ'ଣ ହେବ? ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ କ'ଣ କରିପାରିବେ? ସମସ୍ତଙ୍କ ପାଇଁ ଏହା ହେଲ୍ପଫୁଲ୍ ହେବ। ଠିକ୍ ଅଛି। See you again, see you in next video. Thank you.